ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ଦେଖ, ଆମ ଦେବ ଏଇଟା କ'ଣ କରୁଛି, ଆମ୍ବ ଛାଞ୍ଚୁଛି। ଆଉ ମୁଁ ବି ତା ସହିତ ମିଶିକି ଆମ୍ବ ଛାଞ୍ଚୁଛି, ଆଉ ଆମର ବଡ଼ ବି। ଆଉ ଆମେ ଦେଖ ପୁରା ବାଲ୍ଟି ଆମ୍ବ ବିଛିକି ଆଣିଛୁ, ଆହୁରି ଅଧା ସେଇଠି ଅଛି। ଏଗୁଡ଼ା ଚାଞ୍ଚି ସାରିଲା ପରେ ସେଗୁଡ଼ା ବି ଚାଞ୍ଚିମୁ। ଆଚାର ଅଧା ଆମ୍ବ ଆଉ ଆମସି ଅଧା କରିବୁ। ଦେଖ ଆମେ କେମିତି ଚାଞ୍ଚୁଛୁ ହେଲା। ମୋ ଝୋଳା ଖୋଲିଗଲା ଯେ।
ସେ ତୋ ପାଖରେ କଥା।
ଏ ବର୍ଷ ଆମ୍ ଜାନା ବଡ଼ ବଡ଼ ହେଇନି ନା ତ ବୋଧେ ବର୍ଷା ପାଇଲାନି ସେଇ ବୋଲି ବୋଧେ ଏମିତି ଠୁଙ୍ଗୁରୁ ଠୁଙ୍ଗୁରୁ ହେଇଛି।
ଆମେ
ଦେଖ ଆମ ଗୁଡ଼ା ଏଇ ବର୍ଷ ନା ବଡ଼ ବଡ଼ ବି ହେଇନି, ଏତିକି ଟିକେ ଟିକେ ହେଇଛି।
ଦେ ପଚି ଯାଇଛି ଯେ।
କଞ୍ଚି ନାହିଁ, ଟାଙ୍କୁ ହେଇଯାଇଛି। ମୁଇଁ ସକାଳୁ ଗୋଟେ କାଟିଥିଲି, ଟାଙ୍କୁ ହେଇଯାଇଛି। ଆଜି ଆର୍ ବଡ଼ ହବନି, ଏତିକି ବଡ଼ନି। ଯେତେବେଳେ ଆମ ଯା ଫଳିଲା ନା ସେତେବେଳେ ବର୍ଷା ବି ହେଲାନି। ହେଁ ଦେବ ଆର୍ ଗୋଟେ ଆମେ ଛାଡ଼ କେଟା ଅଛି।
ସେଟାକେ ଖୋଜି ଖୋଜି କଷ୍ଟରେ ପାଇଲେ ସେଟାକେ ପଚାରୁଛ ମୁଇଁ ପାଇବି।
ମୁଁ ଯିବି ଆଣୁ ଖୋଜି କରି। ଆକ୍ଚୁଆଲି ମୁଁ ବି ଆମ୍ବ ଚାଚିବି, ସେଥିପାଇଁ ମୁଁ ଟିକେ ଘରକୁ ଯାଉଛି ଆଣିବା ପାଇଁ। ଆର୍ ଗୋଟେଟା କେଟା ଅଛି ଗୋ? ଆମେ ଯେ ଛାଡ଼ ଆର୍ ଗୋଟେଟା। ଦେଖ ଏଗୁଡ଼ା ସେଇଠି ଥିଲା, ଘରେ ମାନେ ରଖା ହେଇଥିଲା, ମୁଁ ନେଇକି ଆସିଲି। ଆକ୍ଚୁଆଲି ଆମ ସେଇଠି ରଖିଥିଲୁ ବରଣ୍ଡାରେ। ଆମର ଘରକୁ ଛୁଆମାନେ ଆସନ୍ତି ନା, ଆମ ଦୋକାନ ଅଛି, ଆଉ ତା ସହିତ ଆମେ ଛୁଆମାନଙ୍କ ସାଙ୍ଗ, ଛୋଟ ଛୋଟ ଛୁଆମାନଙ୍କ ସହିତ ସେମାନେ ଆସନ୍ତି। ତ ଆମର ଆମ୍ବ ଗୁଡ଼ା ନେଇ ପଳେଇଛନ୍ତି। ଆଉ ଏଇ ତିନିଟା ଆଣି ବଞ୍ଚିଥିଲା। ଦେଖ ଏଗୁଡ଼ା ବାଲ୍ଟି ରଖା ହେଇଛି, ଆଉ ଏଠି ମୁଁ ତିନିଟା ରଖିଦେଉଛି। ଆଉ ଆମେ ବର୍ତ୍ତମାନ ମିଶିକି ଚାଞ୍ଚୁମୁ। ଦେଖ ଆମେ କେମିତି ଚାଞ୍ଚୁଛୁ, ଆଉ ତାପରେ କାଟିକି ଶୁକେଇମୁ ଅଧା, ଆଉ ଅଧା ଆଚାର କରମୁ। ଆକ୍ଚୁଆଲି ଆଉ ଗୋଟେ ଆମ୍ ଛାଡ଼ ମୁଁ ଆଣିବା ପାଇଁ ଘରକୁ ଯାଇଥିଲି ନା, ପାଇଲିନି କୋଉଠି ବି ଅଛି, ତେଣୁକରି ଏଇଟା ନେଇ ଆସିଛି। ଦେଖ ଆମର ବାବୁର ଯନ୍ତ୍ର ସାର୍ ଚାଞ୍ଚି ହେବ। ପନିକିରେ ଯଦି ଚାଞ୍ଚିବି ନା କି କରିବି କହନା, ଦେବ ତାର ମାଂସ ଉଡ଼େଇ ଦେବି। ତୁଇ ଚାଞ୍ଚି ଯେ ମୁଇଁ ଦୁଇ ଫାଳ କରି କାଟି ଦଉଛୁ। ସେଠି ଦେ, ତୁ ସେଠି ଚାଞ୍ଚ, ସେଠି ଚାଞ୍ଚି ଦୁଇ ଫାଳ କରି କାଟୁଛୁ।
ବୁଢ଼ା ବୁଢ଼ାଟା ତଳେ ରଖିବେ, ସେ ଆଡ଼େ ରଖିଲେ ମୁଇଁ କେମିତି ଫିଙ୍ଗି ଫିଙ୍ଗି ଦେବି। ସେ ପାଣି ପକାନି ନା।
ପାକେ ଦଉଛୁ ରୁହ, ପାକେ ଦଉଛୁ ରୁହ, ତୁ ପାଟି କରୁଛୁ କେନ୍?
ପାକେ ଦେଉଛି।
ଏଇଠି ରଖିବି ହେଲା,
ଏଟା ପାଣି ପକାନି, ମୁଇଁ ପାଣି ଝୋଳେଇ ଝୋଳେଇ ରଖୁଛୁ, ପୁଣି ପାଣି ଢାଳୁଛି।
ପାଣି ପକାଉନି। ଏଇଠି ଦେ ଖଟ ବାହିରେ।
लो ଅପରିଷ୍କାର लड़की कहाँ करता है?
କାହା କରୁଙ୍ଗି ପନିକିରେ କାଟି ହେବନି, ପୁରା ଟାଙ୍କୁ ହେଇଯାଇଛି କହିଲି ପରା, ମୁଁ ସକାଳୁ ଗୋଟେ କାଟିଥିଲି।
एक ପନକିରେ ନିକଟ। ଆଉ ତାହେଲେ ସେଠି ଦେଇକରି କନି।
ତାହେଲେ କେମିତି ଫାଳ କରବା ଏଇଟାକେ କୁହ, ତୁଇ ନି କୁହ।
କାମୁଡ଼ି କରି ଫାଳ କର।
କାମୁଡ଼ି କରି ଫାଳ କର। ଏଇଟା ସ୍ୱଚ୍ଛ ଜାଗାଟା ନେଇ
ଏଠି ଦେନି। ସ୍ୱଚ୍ଛ ଜାଗା ନା, ଆଉ ଜାଗା ମୁଡ ରଖିଥାନ, ଗୋଡ଼ ରଖିଥାନ।
ଧୋଇବେନି କି ଆର୍?
ହଇ ଧୋଇବେନି କି?
ଆର୍ ଧୁଆ ଧୁଇ ନାହିଁ, ପୁରା ଧୋଇ ଧୋଇ କାଟୁଛୁ କେନେ?
ତାହେଲେ ପନିକିଟା ଦେଖ,
ତୁଇ ଏଇଟା ଛାଞ୍ଚ, ମୁଇଁ ଫାଳ କରୁଛୁ।
ମୁଁ ଫାଳ କରୁଛି
ଅପରିଷ୍କାର ଲଡ଼କି ଅପରିଷ୍କାର कर दिया।
ହେଇଗଲା ତ ଶୁଖିଯାଉ।
ଏ ଭଗବାନ, ତୁଇ ମୋର କେଚେ ମେଚେ କରିଦେବେ ରେ।
ଗୋଟେ କାମ କର, ତୁଇ କାଟ, ମୁଁ ଯାଉଛି ଦେଖ। ସେ ପନିକିରେ କାଟବ, ଧର ଏଇଟା ଧର।
ଦେ ପନକି ଦେ। ଏଇ ସିଟା ଦେଇ ଖଟ ଉପରେ ରଖ।
ନେ ଏଇଟା କାଟ, ଦେଖ କେମିତି କାଟି ହଉଛି। ଟାଙ୍କୁ ହେଇଯାଇଛି କହୁଛୁ।
ଏଇ ପନକିରେ ମାଛ ମାଂସ କେତେ କାଟା ହୁଏ। ଏଟା ଆମ କେ।
ହୁଁ, ନୋ ଦେଇକିନା।
ଆମ ଯାହା ବାସନା ବଢ଼ିଆ ଆସୁଛି। ଆକ୍ଚୁଆଲି ଏଇ ଆମ୍ବ ଗୁଡ଼ା ନା ବହୁତ ସୁନ୍ଦର ବାସନା ଆସୁଛି। ହଁ, କଞ୍ଚାର ଗୋଟେ ଅଲଗା ବାସନା ଆସେ ନା, ଟେଷ୍ଟି ଅଧିକ ବାସନା। ଏଇ ଆମ୍ବ ମିଠା ଆମ୍ବ ଏ ବୋଧେ ନା ପାକଲେ ମିଠା ଲାଗତା, ସେ ବୋଲି ଏମିତି ବାସନା ଆସୁଛି ବଢ଼ିଆ।
ଏତେ ଦିନ ତ ପାଚି।
ଏଇଟା କେ ଗଛର କହିପାରିବେ? ବ୍ୟାଗରେ ତ ମିଶିକି ଆଣିଲେ କେ ଗଛଟା କହନା?
ସେଇଟା ତାଙ୍କର ମଡ଼ା ପଡ଼ିଛନ୍ତି ସେଇ ସାଇଡ୍ ଗଛ ଜାଣିନି।
କେମିତି ଚିହ୍ନିବି? ଏକା ଦେଖାଯାଉଛି। ତାହେଲେ ଏଇ ଦୁଇଟା ମଧ୍ୟରେ ପାର୍ଥକ୍ୟ କୁହ, ଏଇଟା କେ ଗଛର?
ସେ ବିଲରେ ସେଇ ଲାଷ୍ଟରେ ବିଛେଇନି।
ଦେଖ ଆମର ବଡ଼ ପୁଅ ଏଇଟା କୋଉ ଗଛର କହିଥିଲା, ଏଇଟା କୋଉ ଗଛର କହିଥିଲା, ମତେ ତ ଏକା ଦେଖାଯାଉଛି। ଆକ୍ଚୁଆଲି ମୁଁ ଚିହ୍ନି ବି ପାରେନି। ଆମ୍ବ ତ ଆମ୍ବ, ଗଛରେ ତ ଫଳୁଛି। ଏ ଗଛର ସେ ଗଛର ମୁଁ କିଛି ଜାଣିପାରିଲିନି ନା, ଯାହା କଥା ଚିହ୍ନି ପାରିଲେ। ବହୁତ ଗ୍ରୀଷ୍ମ ଲାଗୁଛି ନା ଖରା।
ଟୁକଡ଼ି ଟୁକଡ଼ି କାଟବି ହେଁ।
ହୁଁ,
ଆଚାର।
ତୋ
ଚାରକଣିଆ।
ଟୁକୁଡ଼ି ଟୁକୁଡ଼ି କାଟିବେ।
ବେଶୀ ଆଚାର କରବାନି ଯେ, ଟିକେ ଖାଇବ ଖଟା।
ତୁଇ ନି ତ ଖାଇସା ଦେବେ।
ମୁଁ ଖାଉନି ହେଲା ଖଟା ବେଶୀ, ଏଇ ଖାଇ ଖଟା।
ସେଟା ତ ତୋର ସେ କରୁଛି ତୁଇ ମୁଁ ଖାଉନି ହେଲା।
ନାଇଁ ତ? ଆକ୍ଚୁଆଲି ଆଚାର କାହାକୁ ପସନ୍ଦ ନାହିଁ, ସମସ୍ତଙ୍କୁ ପସନ୍ଦ। ବୁଢ଼ୀ ବୁଢ଼ୀ, ଦେଖ, ଆମ ବଡ଼କୁ ଗ୍ରୀଷ୍ମରେ ଭିଜିକୁ ଥଣ୍ଡା ଧରିଗଲାଣି।
ନାଖେଇଟା।
ଗୋଟେ ଦିନେ ବର୍ଷାରେ ଭିଜିଥିବ ଥଣ୍ଡା ଧରୁଥିବନି, ଗ୍ରୀଷ୍ମରେ ଭିଜି ଥଣ୍ଡା ଧରିଗଲାଣି।
ଗୋଟେ କହ ନାଖେଇଟା।
ନାଖି କିଏ ନାଖି?
ଶୁଣିଥିଲି।
ଯେ ଛିକେ ସେ ନାଖି।
ନାଇଁ, ଏ ହିଁ ବେଟିଟା ନାଖେଇଟା।
ମୁହେଇଟା।
ହୁଁ।
ନାଖି କଣ ମାନେ ବୋଉକେ।
ଏ ଭଗବାନ।
କି କଣ? ହଁ, ଶୁଣୁ, ତୋର ପାଖରେ କିଛି ନଲେଜ ଅଛି ଆମର ଆଚାର କେମିତି କଲେ ଟେଷ୍ଟି ଲାଗିବ?
ଏମିତି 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 କଲେ।
ପୁରା
ହଁ।
ସମସ୍ତଙ୍କର ପାଇଖାନା ବାଥରୁମ୍ ଥାଏନି କି?
ପାଇଖାନା ନହେଲେ ବଞ୍ଚି ପାରୁନି ନା ତ।
ନାଖେଇ ମୁଇଁ ଜଲି କର ଶିଖିଗଲି।
ନାକି କି କହୁଛନ୍ତି? ଗାଁ ନାଖେ କହିନି, ତୁ ବି କହିବେ। ଆକ୍ଚୁଆଲି କ'ଣ ହେଇଛି ନା, ଆମର ଗାଁ ଲୋକମାନେ କୁହନ୍ତି, ଏଇ ମତେ ନାଖେ କୁହନ୍ତି। ଏଇମାନେ ଶୁଣିକରି କୋଉଠି ଆସୁଛନ୍ତି ଆର୍ କହୁଛନ୍ତି।
ତୋକେ ନାଇଁ, ବେଟି କି କଣ ନଖେଇ ବେଟିଟା।
ଓ, ମାନେ ସମସ୍ତ କି କୁହନ୍ ଆମର ଚାରି ଜଣଙ୍କ ସାରା?
ନାଇଁ।
ତାହେଲେ?
ନାଇଁ ଲୋ, ସେ ସୁନ୍ଦରୀ ସୁନ୍ଦରୀ ବେଟି ଦେଖିଲେ ନଖେଇ ବେଟିଟା।
ଆମର କେ କୁହନ୍?
ଆମର ଛାଡ଼ି କରି।
ଏଇନା ତ କହିଲା ଆମର କେ କୁହନ୍ ବୋଲି।
ଖାଲି ତୋକେ।
ତୋକେ କଣ ଆମର କେ ଛାଡ଼ି।
ଦେଖ, ମକେ କୁହନ୍, ମତେ ଲାଜ ଲାଗୁଛି। ସୁରୁ ସୁରୁ ଲ ସୁରୁ, ଆମ ଆଚାର କେମିତି କଲେ ବହୁତ ଦିନ ରୁହେ, ଟେଷ୍ଟି ଲାଗେ?
କହୁଛୁ, ପ୍ରଥମ ଗରମ ପାଣି କରିବେ।
ମୁଇଁ ଚାଚି ହଉଛି ନେସି କରି।
ମୁଇଁ କହୁଛି ଦେ।
ଏଇଟା ଥନ୍ତା ହେଇଛି।
ଆମ ଆଚାର କେମିତି କର?
ପଛେ ପଛେ ଦେଖ, ସାତ ସାତ ଖାଉଥିଲି ବୋଲି ଦେଖିଲି, ନା ଦେଖିଥିଲି।
ପ୍ରଥମ ଗରମ ପାଣି କରିବେ, ଆମକେ ସିଝେଇ ଦେବେ।
ପରେ ବୁଝି
ତାପରେ ତା ଶୁଖେଇ ଦେବେ। ତାପରେ ଆଥରେ ଶୁଖେଇ ଆଥରେ ଗରମ ପାଣିରେ ସିଝେଇବେ।
ସେତେ ଗରମ ପାଣିରେ
ତାପରେ ଆଥରେ ଶୁଖେଇବେ, ତାର ଆଥରେ ଗରମ ପାଣିରେ ସିଝେଇବେ, ତାର ଆଥରେ ଶୁଖେଇବେ।
ବାସୁରୁ ବା।
ଆଥରେ ଗରମ ପାଣିରେ ଶୁଖେଇବେ।
ଗୋଟେ ବର୍ଷ ଗରମ।
ଗୋଟେ ବର୍ଷ ଗରମ ପାଣିରେ ସିଝେଇବେ, ଶୁଖେଇବେ, ସିଝେଇବେ, ଶୁଖେଇବେ।
ତା ସହିତ ପାଣି ପକେଇବେନି।
ପାଣି ପକେଇବେନି।
ସେଇଟା ଆଚାର।
ଦେଖ ଏମାନେ।
ତା ସେଇ ପାଣି ଯେ ରହିଥିବ।
ପାଣିକେ ଭାଜିବେ।
ହଁ, ଆଚାରଟାକେ ହଉଛି ତୁ ରାନ୍ଧିଦେବେ, ପାଣିଟାକେ ଭାଜିବେ, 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 ଭାଜିବେ।
ଶୁଖିଲା ଶୁଖିଲା।
ଶୁଖିଲା ଶୁଖିଲା ଭାଜିବେ, କଡ଼କଡ଼ିଆ ଯେମିତି ହେବ, ଯେମିତି ପାଣିଟା କଡ଼କଡ଼ିଆ ଶବ୍ଦ ହବ। ହଁ।
କାମୁଡ଼ିଲେନି କଣ?
କାମୁଡ଼ିଲେନି କଳ କଳ ଶବ୍ଦ ହବ।
ବି ଏମିତି ଯଦି ପବନ ଦବ ନା, ମେଳା ଯିବା ହେଇଛି।
ତାପରେ ଟେଷ୍ଟି ଆଚାର ହେଇଯିବ।
ବାବୁ ଯାଇଛୁ।
ଯାଇନି।
ଆଉ 4ଟା ବେଳେ ଯିବା।
ମୁଢାକଟା ମେଳା ଯାଇନି।
ଦେଇ।
ମୁଢାକାଟା ଛାଡ଼, ବଇତା ବେଳା କଥା କହ।
ପ୍ରାୟ 4ଟା ବେଳେ।
ସେଟା ଗୋଟେ ଏମିତି ହେଇଯାଇଥିଲା ନାକି?
ହଁ।
ଆଉ 4ଟା ବେଳେ ଯିବା।
4ଟା ବେଳେ।
ଯିବା।
ଆକ୍ଚୁଆଲି ଆମର ଏଠି ପାଖରେ ମେଳା ହଉଛି ନା, ଆମେ ଯିମୁ ବୋଲି ଡିସାଇଡ୍ କରିଛୁ, କିନ୍ତୁ ଏତେ ଗରମ ଗରମ ଦଉଛି ଆଉ ଖରା ହଉଛି ନା, 4ଟା ବେଳକୁ ବି ଯାଇପାରୁନୁ।
ଆମେ ନିଜେ ଯିବା। ସେ ବୋଧ ହେଇଯାଇଛି।
କିଏ?
ଭାଇ ସୁଧୁରି ଯାଇଛି।
ବୋଉ ନା ଜଣେ ହେଇଛି।
ଦୁ ଜଣକାର ଗୁଣ ନେଇଛି ଯେ।
ଭାଇ।
ହୁଁ।
ବାହାର ଯାଇନି ସେମିତି।
ଚଲି ଚଲି ଯିବା, ଆମର ନେଇ ନାଇଁ ଥିଲେ ଦେଖିନି, ସେଇ ସିଧା ଏଇ କୁପିଆ ବନ୍ଦ ଦେଇକି ଯିବା।
ଯାହାହେଲେ ବି ଧରିଥିବ ବେ ଆଜକି।
ଡାକବା ବି ଚલો, କେତେ ଲୋକ ଯିବେ ବାହାରେ ନା, ଏକଲା କି ଜାଣିଛୁ?
ଏକଲା ବି ଯାଇ ହେବ ତ।
ଗାଡ଼ି ଚାହିଏ।
ହଁ, ଗାଡ଼ି ଚାହିଏ ବେଡି ତୋର ଗାଡ଼ି ଚାଲି ଚାଲି ଗାଡ଼ି।
ସାଇକେଲ ନାହିଁ ଯେ ବୁଝିପାରୁନି।
ଦୁଇଟା ସାଇକେଲ ଅଛି ଯେ।
ଗୋଟେ ଟିକେ ଲୁଣ ବି।
ଦୁଇଟା ସାଇକେଲରେ ଚାରି ଜଣ ଯିବା, ଏଥର ବସେଇବ, ସେ ଥର ବସେଇବ।
ସାଇକେଲ ଜଣେ ଗୋଟେ ଫେରି ଫେରି ତ ସାଇକେଲ ନଦୀ ନଦୀ ହାତ।
ହଁ, ଆଉ ଗୋଟେ ସାଇକେଲ ଯାହାଠୁ ହେଲେ ମାଗବା, ନନ୍ଦୁ ଘର ହେଲେ ବି।
ନାଇଁ।
ଲୁଣ ମିଶେଇବା।
ନାଇଁ, ଚିନି ମିଶେଇବା, ଡାଲି।
ଟିକେ ଲଙ୍କା ଗୁଣ୍ଡ।
ଡାଲି ମିଶେଇବା।
ବି ଏଇ ଆମସି କଲେ ଯଦି ଲଙ୍କା ଗୁଣ୍ଡ ଆର୍ ନୁନ୍ ଦେଇକରି ବି ଶୁଖେଇଥୁ ନା, ଏଇ ଇହା ନାଗତେନି, ପୋକ ନାଗତେନି।
କିରାସିନ ତେଲ ବି।
କିରାସିନ ତେଲ ବି।
ହଁ।
ଆମରେ ହଁ ସୁରୁ।
ତିଆରି ମାଛ ନା।
ପୁରା ତରକାରୀ ବି ହେଇଯିତା।
ତରକାରୀ।
ହଁ।
ହଁ ଲୋ।
ପୋଡ଼ ପିଠା।
ଆମ ପୋଡ଼ ପିଠା।
ଦେଖ ମୋର ଭଉଣୀମାନେ କି କହୁଛନ୍ତି। ଆକ୍ଚୁଆଲି ନା ମାନେ ପ୍ରତ୍ୟେକ କଥା ଟିକେ ଟିକେ କମେଡି କରନ୍ତି। ଆଉ ଜୀବନ ଥାଇତେ ଥାଇତେ ଯଦି ହସ ଖୁସି ନାହିଁ, ତାହେଲେ ଜିନ୍ଦଗି କେସେ? ତ ଆମେ
ମଳିଆ ହେଇଛି।
ମଳିଆ ମଳିଆ ଦେଖ ନା କେତେ ହିନ୍ଦୀ କଥା କହେ।
ସେଦିନ କହୁଛି हमार ते को କେତେ ଗୋଟେ କହିଲା କେ ଆମେ।
ଆମ କାଟୁନ, ଆମ ବିଷୟରେ କହ, ଆମ ବିଷୟରେ କହ।
ଗୋଟେ ଆମ ସେଠି ସୁନ୍ଦରୀ ଗଛ ଥିଲା, ହେଲେ ଆମେ ସେ ସୁନ୍ଦରୀ ଆମ ଆଣୁନି।
ଆଣୁନି।
ସେଠି ହେଇ।
ଆମର ଆମ ଗଛର ନାମ କେତେ?
ସୁନ୍ଦରୀ ଆମ୍, ସୁଳି ଆମ୍।
ହଁ, ଆମର ଆମ ଗଛ ସବୁ ନାମ କହ ଆମ ଟୋଟା।
ଆକ୍ଚୁଆଲି ଆମେ ଯେଉଁ ଆମ ତୋଟା ଯାଇଥିଲୁ ଏଇ ଆମ୍ବ ଆଣିବା ପାଇଁ, ସେଇଟା ବହୁତ ସାରା ଆମ୍ବ ଗଛ ଅଛି। ଆଉ ସେଇଟା ଆମ୍ବ ଗଛର ନାମ ବି ଅଛି ଅଲଗା ଅଲଗା, ହେଲେ ମୁଇଁ ଜାଣିନି। ଆମର ବଡ଼ କହିବ, ବଡ଼ କୁହ ନା ଆମ୍ବ ଗଛ।
ସେଇ ଆମଟା ହଉଛି ଚିତ୍ର ଆମ୍।
ଏଇଟା ଚିତ୍ର ଆମ୍।
আর ସେଇ ଚକୋଲେଟ ଆମ୍ ଆଉ ଚିତ୍ର ଆମ୍।
ଚକୋଲେଟ ଆମ୍।
ଏଇଟା ଚକୋଲେଟ ଆମ୍।
ଆନଛନ୍।
କାହିଁକି ନା ଏଇଟା ପାଚିଲେ ନା ବହୁତ ମିଠା ଲାଗେ ପୁରା। ଆଉ ତାର ଭିତରେ
ଲୋ ନାଇଁ ଲୋ।
ନାଇଁ।
ସେଟା ଚିତ୍ର ଆମ୍, ସେଟା ଡ୍ରଇଂ ଯେମିତି ଦେଖାଯାଏ ବୋଲି।
ସେଟା ଆଣିବେ ଗୁଜିନିଟା।
ଚିତ୍ର ଆମ୍।
ଏଇଟା।
ଚକୋଲେଟ ଆମ୍ ହଉଛି ଗୁଜିନିଟା।
ନାଇଁ ରିଆ କି ଆଜ୍ଞା।
ଏଇଟା।
କି ମାଲୁ।
ଏଇଟା ହଉଛି ଚକୋଲେଟ ଆମ୍, ବହୁତ ମିଠା ପାଚିଲେ, ତା ଟାଙ୍କୁ ବି ଇଚ୍ଛା ହେଇଯିବ ଖାଇବା ପାଇଁ।
ଆମ୍ ଚକୋଲେଟ ଯେମିତି ନା।
ଆମ୍ ଚକୋଲେଟ।
ଆଉ ସେଇଟା ଚିତ୍ର ଆମ୍।
ଖାଇଥିନୁ ଆମେ ଥରେ।
ଟିକେ ତାର।
ଏଇଟା ଚିତ୍ର ଆମ୍।
ନେଲେ ବଡ଼, ଆମେ ଥରେ ସାନ ବେଳକେ ଖାଇଥିନୁ।
ଏ ମୁଁ ବର୍ତ୍ତମାନ ଚାଞ୍ଚୁଛି ଏଇଟା ଚିତ୍ର ଆମ୍। ଆକ୍ଚୁଆଲି ଆମର ଏଇ ଚାଞ୍ଚବାଟା ନା ଥନ୍ତା ହେଇଯାଇଛି, ସେ ବୋଲି ଚାଞ୍ଚି ବି ହଉଛି।
ସୁନ୍ଦରୀ ଆମ୍ ଅଛି, ସୁଡ଼ି ଆମ୍ ଅଛି, କଦଳୀ।
ବେଲାମ।
ବେଲ ଆମ୍।
ତୁସି ଆମ୍।
ସିନ୍ଦୁର ଆମ୍।
କଦଳୀ ଆମ୍।
ସିନ୍ଦୁର ଆମ୍।
ଟୁସି ଆମ୍।
ଟୁସି ଆମ୍।
କଦଳ ଆମ୍।
କଦଳ ଆମ୍।
ଟକରି ଆମ୍।
ଟକରି ଆମ୍।
ସେ ସୁନ୍ଦରୀ ଆମଟା।
ସେ ଟକରିଟା ପୁରା ଟକରିଟା ମଝିଟା ଦେଖିବେ ପୁରା।
ବେଲ ଆମଟା ବେଲ ବେଲ।
ସୁନ୍ଦରୀ ଆମ୍ ହେଲା ଆମେ ଆଣିନି ନା। ଆକ୍ଚୁଆଲି ସୁନ୍ଦରୀ ଆମ୍ ଗଛଟା ଟିକେ ଭିତର ଆଡେ ଥିଲା। ଆଉ
ଆମ୍ ବଢିନି, ସୁନ୍ଦରୀ ଆମର ବଢିନି ଆର୍ ବେଲ।
ବଢିନି।
ସେଉ ଆମ୍ ନା ବେଲ ଆମଟା ସେଟାରେ ବଢିନି।
ବେଲ ଆମ୍ ବି ବଢିନି ଆଉ ସିନ୍ଦୁର ଆମ୍ ବି ବଢିନି।
ଲେ ତାକୁ ସେଉ ଆମ୍ ଅଛି ନା ହେଇ ତାକର।
ସେ କେନେ କେଚା କରୁଛ?
ସେ ଚା କରୁନୁ ବେ।
ସେ ଡୁବାନି, ଡାଇରେକ୍ଟ ଡୁବେଇ କରି ଆଣବେ, ଛାଞ୍ଚି କରି।
ସେଇ ଘରେ ଆମ୍ ହେଇଛି ନା ନାଇଁ?
ଏ ଆରେ ଡବଲ କେନେ ଡୁବଉଛ?
ସେଇ ଘରେ।
ପରିଷ୍କାର।
ହେଲେ ନାନୀ, ସେଇ ଘରେ ଆମ୍ ହେଇଛି ନାନୀ?
ସେ ଘରେ?
ହେଇ।
ସେଇ ଆମେ ଯେ ଗଛ ଲଗେଇଥିଲୁ।
ହେଇ।
ଏ ମୁଇଁ ବି ଦେଖିନି, ହେଇଛି ନା ନାଇଁ ସେ ଗଛରେ ଆମ୍।
ମୁଁ ତ ଯାଇନି ଦେଖିବି।
ଯିବା ହେଲା।
ସେଇ ଘରର ଆମ ସବୁ ଆମ ଖଟା ବଢିଆ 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 ଆଚାର ତ।
ହେଲେ କେତେ ଖାମ୍ ଆମର ଗଛରେ ଦେଖ ନା, ଆମ୍ ବି ହେଇନି। ଏଇଠି ଠାଣ ହେଇଛି, ଏଠି ଠାଣ ହେଇଛି।
ହେଇଛି, ଏଇଥର ବେଶୀ ହେଇଛି।
ଏଥର ବେଶୀ
ହେଇନି କୁହନି।
ଏଇଥର ବେଶୀ ହେଇଛି।
ଫାଷ୍ଟ ବର୍ଷ ବେଶୀ ହେଇଥିଲା।
ଦେଖ ଗା।
ଏଇଗା ଦେ, ଇଗାର ଆମ୍ ଦେଖା ଯାଉଥିଲା ନି ଦେ, ଇଗା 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 ଇଗା।
ହେଇଛି, ଏଇଟା ଗୋଟେ, ସେଇଠି ଗୋଟେ।
ସେତ୍କି ବୋଲି ତ, ସେତ୍କି ହେଲେ ବି ଢେର ଆମ୍ ହେଇଛି। ଆର ଥର ମାତ୍ର
ଏକ, ଦୁଇ, ତିନି, ଚାରିଟା।
ବହୁତ ହେଇଛି ହେଲା।
ଆର ଥର ଚାରିଟା ମାତ୍ର ଡାଳେ ହେଇଥିଲା, ଚାରିଟା ଆମ୍। କେତେଟା କେତେ ବଢିଆ ହେଇଥିଲା ନା? ଏଇଥର କେତେ ଆମ୍ ହେଇଛି?
ଏଇଥର କରିଥିନୁ କଣ ସେଇ ଯେ ଥର ବାଲ୍ଟି ଆଚାର କରିଥିନୁ।
ସେଇ ବର୍ଷ କେତେ ଆମ୍ ହେଇଥିଲା।
କି ଖିଆ ଖାଇନୁ, କି ଖିଆ ଖାଇନୁ, ଲାଷ୍ଟରେ ଖୁଁ।
ଲାଷ୍ଟରେ ଗୁଣ ଖାଇଛି।
ହେଇଗଲା କଣ ଆଜକା ନା ଆଚାର ଖରାପ ହେଇଗଲା କଣ?
ଦେଇଥିଲୁନି ବେଶୀ।
ନାଇଁ ବେ।
ମୁଁ ଦେଇଥିଲା ଆର ସିଗା କି ଆମେ ଶୁକାଉ ବେଳେ ଯେ ଇଏ କରୁନି, ଉପର ତଳ କରୁନି।
ନାଇଁ ବେ।
ଯେଟା ଯେଠି ଥାଏ ସେଇଟା ଥାଏ।
ଲୁଣ ଦେଇକରି ଯଦି ସେଇ ଆମ୍ ଯାକ ଶୁଖେଇ ଦେତୁ, ତାପରେ ଯୋଉ ତା ରସଟା ବାହାରୁଥିଲା, ପାଣିଟା ଶୁଖି ଯିତା, ତାପରେ ଆଚାର କତୁ ଭଲ। ତା ଆଉ କି କହିଲା କନା, ଲୁଣରେ ଫେଣ୍ଟି ଗନି ଆଚାର କରିଦିଅ।
ପାଣି ବି
ପାଣି ପଣା ବଢିଆ ମିଠା ଲାଗିବ। ସେଇ ବୋଲି ସେଟା
ଝୁଳ।
ଝୋଳ ହେଇଗଲା।
କୋଉ ପ୍ରକାର କି ନେବନି କିଛି ବି ଆଇଡିଆ।
ତାକୁ ତ ଜମା ବି
ତାକୁ ଜମା ବି ମନେ ଗଲା।
ଭୟଙ୍କର।
ମୋର ବି ଦିନେ ସେମିତି ହେଇଥିଲା, ବେଡ ବଢିଆ ଆଇଡିଆ ଦେଇଥିଲା।
ପାନମୁଢ଼ି ତରକାରୀ।
ଆରେ କେତେ ବାସ୍ନା ହେଲା କହନା, ସେ ମଦ ବସେଇଲେ ଯେମିତି ବାସ୍ନା ହେଇ, ସେମିତି ଆଚାର ବାସ୍ନା ହେଲା।
ଖାଲି ଟିକେ ମିହିରେ ବସେଇ।
ହେଲେ ସେଦିନ ଗୋଟେ ତରକାରୀ ରାନ୍ଧିଦେଲୁ, ମଦ ମଦ।
ମସ୍ତି।
ମଦ ନା ମସ୍ତି ଓ କ୍ଷୀରି ଲୋ।
ମସ୍ତି କିରି।
ମସ୍ତି। ମୁଇଁ ନାଇଁ, ମୁଇଁ କିଛି କରିନି, ମକେ କିଛି କହିପାରିବନି। ମୋର କିଛି ଭୁଲ ନାହିଁ, ମୋର କିଛି ଭୁଲ ନାହିଁ।
ମସ୍ତି କ୍ଷୀରି।
ମୋର କିଛି ଭୁଲ ନାହିଁ।
ମସ୍ତିରେ କ୍ଷୀରି ବନେଇଦେଲି।
ମୋର କିଛି ଭୁଲ ନାହିଁ, ଭାଇ କହିଲା ଦେଇ ମୁଇଁ କିଛି କରିନି, ମୋର ତ ସବୁଦିନ ବନା ବଢିଆ ଟେଷ୍ଟି ଟେଷ୍ଟି।
ମସ୍ତିରେ ଗୋଟେ କି ଅପରିଷ୍କାର ସୁନା ଦିଆ।
ଲୋ, ମୁଇଁ କିଛି କରିନି, ମକେ କହିପାରିବେନି। କିଏ ବନେଇତେ କହୁଥିଲା କୋନ ଆଗରେ?
ଯାକ ଆମର ଖାଇନି।
ମୁଇଁ ବନେଇଛୁ ଭଲସେ ନି।
ମୁଇଁ ଭାବୁଛି ଅଲଗା ହେଲା ମସି।
ହୁଁ।
ହେଲେ ଶୁଣ ଇଆଡ଼େ।
କିଏ
ବାସ୍ନା ତ ଟିକେ ଭଲ ହଉଥିଲା।
ହେଲେ ଶୁଣ ଇଆଡ଼େ, ମୁଇଁ ହଉଛି ବନେଇଥିଲି ହେ, ଭଲ ନି ବନେଇଛୁ।
କୁହ। ହଁ।
କ୍ୟାଡୁ କେ ଆସିଲା ଯେ କହିଲା
କିଏ?
ପାନମହୁରି ଗାଛ ଦେଇଥିଲା ଯୋଉ ପାନମହୁରି
ମୁଇଁ ଯେଟା କହୁଛି ସେଟା କର, ସେଟା ମସ୍ତ ଦେ, ଦେଖିବ ବଡ ଟେଷ୍ଟି ହବ।
କିଏ ବେ, କିଏ କିଏ
ହଉ ତାଇନୁ ଭାଇ, ହଉ ତାଇନୁ ନା ଦେଇଦେବ ତାଙ୍କର ମକେ ରାଗ ନା ନକର ଆଇଡ଼ିଆ ନେଇତେ।
ଜାଣିଛୁ ତାର ଆଇଡିଆ?
ମୁଇଁ ଯେତିକି ଜାଣିଛି ମୁଁ ସେତିକି କରିବି।
ମସ୍ତିଟା କେତେ ବାସ୍ନା କେତେ କରିଲେ ମସ୍ତି। ଭାଇ, ଆଜକେ ଆଚାର କଲେ ପୁରା ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିବେ ଦେବ କେମିତି ହଉଛି, ତାର କରବେ।
ହଁ, ମୁଁ ଯେତିକି
ଆକ୍ଚୁଆଲି ଆମେ ଭାବୁଛୁ ଆଚାର କଲେ ପୁରା ୟୁଟ୍ୟୁବରେ ସର୍ଚ୍ଚ କରି ଦେଖମୁ, ତାପରେ କରମୁ। ଆକ୍ଚୁଆଲି ଆମର ଇଏ ଟିକେ ଖଟା ପ୍ରିୟ ନା, ତାକୁ ଟିକେ ଖାଇତେ ହିଁ ଆମର ଟିକେ ବେଶୀ ଖଟା ଖାଏ।
ଏ ବାବାରେ, ମୁଇଁ ଖାଉନି, ମୁଇଁ ଖାଲି ବନେଇ ବନେଇ ରଖୁଁ।
ଏ ବାବାର କିଏ ଖାଇ ତାହେଲେ? ସେଇଭଳି ସିଏ ତା ସବୁଆଡୁ ପ୍ରସ୍ତୁତି କରି ଆଣେ ଜିନିଷ ପତ୍ର। ଆଚାରଟା ବି ତୋର ହାତରେ ହେଲେ ହିଁ ଟେଷ୍ଟି ହବ, ତୁ ଜାଣନ୍ତି ନା।
ନାହିଁ।
ତେଣୁ କହୁଛୁ ୟୁଟ୍ୟୁବରୁ ଟିକେ ସର୍ଚ୍ଚ କରି ଦେଖିଦେବେ ଆଉ ତାପରେ ଦେଖିବେ ବଢିଆ ହବ ନା କି? ହେଁ, ଭଲ ଆଇଡିଆ ନା ମୋର। ୟୁଟ୍ୟୁବ ସର୍ଚ୍ଚ କରି ଦେଖିଲେ ହିଁ ବଡ଼ ଆଚାର ହବ। ଏଇ ଆମଟା ପୁରା ଚିନି ରକମ ଲାଗେ ନା ଏଇଟା ପୁରା ପାଚିଲେ।
ଲୋ ହଁ ଲୋ।
ଦେଖ ଦେଖ, କେତେ ବଢିଆ ବାସନା ହଉଛି। ଆମଟା ନା ବହୁତ ସୁନ୍ଦର ବାସନା ହଉଛି। ମୁଁ ପାଚିଲା ବେଳେ ଆମଟା ମୁଁ ଖାଇ ତମେ ଛାଡି ସାରୁ।
ସେ ତ ଚକୋଲେଟ ଆମ ଦିଆହେଇଛି।
ଦିଏ କାଞ୍ଚା ଖାଇଏ ଚକୋଲେଟ ଆମର।
ଇଏ କି କହିବି, ଆଚାର କରିବେ ଯେ ଚୋପା ମେସା କର।
ହଁ ତ ସେତିକି ଥାଉ, ଆର୍ ଛାଞ୍ଚିନି ସେ ଚୋପା ସେ ଛାଞ୍ଚି ଛାଞ୍ଚି ଛାଙ୍କି କରିଦେ।
ବି ଆମସି କରବା ଦେ ଯା।
କି ଆମସିବେ?
ଆମସି କରବା ବି ତାର ମାଛ ଧରି ଆଣବା ନା, ମାଛ ସଙ୍ଗରେ ଆମସି ଆମ୍ବଲ ଝୋଳ ମାଛ ସହିତ।
ବେଶୀ କଣା ଆମ ସରିଥିବନି, ଆମଳା ହେଇଯିବ ଆମ।
ହୁଁ। ଆମଳା କି ଖାଆନି।
ତାପରେ ହଉଛି ଆମଳା ସରିଥିବନି, ଆର୍ କି ହେଇଯିବ?
କିନା ଆମଳାଟା
ଆମର ତ ବର୍ଷ ସାରା ହିଏ।
ତେନ୍ତୁଳ ହେଇଯିବ।
ଆମର ଝବ ଫୁଲ ହବ, ଆମର ଝବ ଫୁଲ ହବ।
କେତେ କେତେ ବଡ଼ ବଡ଼, ଏତ୍କି ବଡ଼ ବଡ଼ ହେଇଯାଇଛି ଆମଳା। ତାପରେ ଆମଳା ସରିବ, ତେନ୍ତୁଳ ହେଇଯିବ, ଆର୍ ତେନ୍ତୁଳ ସରିବ, ଆମ ହେଇଯିବ।
ଆମଳା ଗଛ ସଙ୍ଗେ କହନି, ଆମଳା ଗଛ ତାର ଆମଳା ବଢେ ସରେ, ବଢେ ସରେ।
ସେ ସବୁଦିନ।
ତାର ସବୁଦିନ।
ଆମସି କରବା ଥାଉ ଚାଚି ଦଉଛୁ। ତୁଇ ଯେ ଆଚାର କରବେ ସେଇ ଏମିତି ନି କା।
ଏ ଆମର ଗଛରୁ ଦୁଇଟା ବିଛେଇବା।
ନାଇଁ ବି ଥାଉ, ଆମର ଗଛ ଯେ ପାଖିଲେ ଖାଇବା।
ଗଛ ପାଖରେ ଯେ ଗଛରେ ଆମ୍ ନେଇଥିବେ, ସେଇ ଗଛ ପାଖରେ ଯଦି ଆମ୍ କେ ଯଦି ବାଉନିବେ ହେଲେ ତୋର ଆମ୍ ମିଳିବ ନା କେବେ।
ବି ଆଜ ଯଦି ଆଜକି ଯଦି ଏମିତି ପବନ ଦବ ନା ମେଳା ଜନ ଦବନ କହିବା ହେଁ ସୁର ରଥର।
ସମସ୍ତଙ୍କର ବାଡ଼ିରୁ ଆମେ କାଞ୍ଚା ଆମ ଆଚାର ବନେଇବା ଆଉ ଆମର ବାଡ଼ିରୁ ପାକଲା ଖାଇବା ନାହିଁ, ଏମିତି ହଉଛ।
ହଇଲ ରହ, ଗାଳ ଦେବ, ଆମ୍ ଗଛଟା ରାଗିଯିବ।
ହୁଁ।
ନାଇଁ ତେନୁ।
କି ଆମର ଆମ ଗଛଟା ରାଗବ ଆମେ ସମସ୍ତଙ୍କର ଗଛରୁ କଞ୍ଚା ଆମ ଆଣବା,
ହଁ, ସେ ତ ଖୁସି ହବ ଯାହା ମୋର ଆମ ବିଛା।
ଆର୍ ତାକେ ମିଶେଇବନି ଯେ।
ଆମର ପାକଲା ଖାଇବା।
ହଁ ତ, ତାକେ ମିଶେଇବନି ଯେ ତାକେ ରାଗ।
ହଉ ତାହେଲେ ତାକେ ଗୋଟେ ନେଇ ଆଚାର ବନା, ତାକେ କହିବ ମକେ ଆଚାର ବନେଇ ନେଇ ଯାଉ ତୁ।
ହଁ, ତାକେ ଗୁଟେ ହେଲେ ମିଶାଲ ରହ, ରାଗବ ବେଳେ ଜାଣିଥିବ ଯେ ଗଛ ସୁଜ ମତ।
ଦେଖ, ଆମର ସୁର କହୁଛି ଆର୍ ଆମର ଆମ ଗଛରୁ ଯଦି ବିଛେଇ କରି ଆଚାର କରମୁନି ତାହେଲେ ଆମର ଆମ ଗଛଟା ରାଗିଯିବ। ସୁର କେଟେ ଶୁଣ, ତୁ ଏତେ ବଢିଆ ବଢିଆ କଥା କେତେ ଶିଖ।
ହଁ, ମୁଁ ଶୁଣିଛୁ ଯେ ପାଣି ଗା ପିଇବେ, ସେ ପାଣିକେ ବାଉନି ବେଲେ ତାକୁ ପଚେଇ ଦବ ପାଣିକି।
ବାହ ସୁର ବାହ। ସତରେ।
ତାକର ପାଖରେ ବି ଜୀବନ ଅଛି।
ସେଇ ବୋଲି ତୁ ଯେ ଚପଲ ପିନ୍ଧ ସେ ଚପଲ ବାଉନି ଛିଣ୍ଡିଯିବ ଚପଲ।
ନାଇଁ, ଚପଲ ତାର ଜୀବନ ନାଇଁ, ତାକେ ବାଉନିରେ ବି କିଛି ନାହିଁ।
ହଁ।
ତାନ ଆମେ ନଡ଼ିଆ ଏଇ
ତାହେଲେ ବାଉନି ବାହି ନାଇଁ ଥାଉ, ବାଉନନି କି କାକେ ବାଉନି।
ସେଇଭଳି ସାର୍ଟ ଗାର ପିନ୍ଧୁତା ଯେ ସେ ଗାର ମୁହଁ ପୁଛିଲେ ଛିଣ୍ଡିଯାଏ ସାର୍ଟ।
ହେଲେ ସେଟା
ବାନ
କେମିତି ପୁଛିବ ତାହେଲେ?
ହେଲେ ସେଟା ହେଲେ ସେଟା
ଛିଣ୍ଡିଯିବ ରହ।
ଦେଖ, ପୁରା ଭଲ ଅଛି।
ଆଉ ଟିକେ ବେଳେ ଛିଣ୍ଡିଯିବ।
ପାଣି ଦେଲେ ଓଦା ହବ ନା ନାଇଁ କଣ?
ଓହୋ।
ସେଟା ପୁର୍ନା ହବ, ଯେତେ ପାଣି ଦେବେ ସେତେ ପୁର୍ନା ହବ। କେବେ କାଚି ନା।
ବେଶାଟାକେ ଯଦି ଧୋଇବେନି ସିଏ କଣ ମୋ ଜେଙ୍ଗଲା ଜୁଙ୍ଗଲୁ କରି ରଖିଛ, ଟିକେ କାଚନ୍ତି ନାହିଁ ଏତିକି କଥା ରସ।
ହଁ, ସେଇଟା ତ। ଜଲ୍ଦି ଜଲ୍ଦି କର, ଥକି।
ଜଲ୍ଦି ଜଲ୍ଦି ଛାଡୁଛୁ, ମେସିନ୍ ନା କିଛି ନାକି?
ସବୁବେଳେ ପକଉଛି।
ଏଇଥର ହେଲେ ତାକୁ ଗୟା କୁଡ଼ ହେଇନି ନା। ନଦୀ ଶିବାରେ ବୁଦା କୁଡ଼ ଥିଲା, ସରିଯାଇଛି।
ହୁଁ ହୁଁ, ନା ଥିବ ମକର।
ହେଲେ ବୁଦା ଗଛ ଅଛି ନା ନାଇଁ?
ଅଛି ବୁଦା ଫୁଲ ଗଛ କେତେ ଅଛି ନାଇଁ ତମ।
ମୁଇଁ ବେଳେ ଯାଇଥିଲି ବେଳେ ଧାନ କାଟତେ ଥିଲା ବୁଦା ଗଛ।
ଅଛି ପିତା ସବୁ।
ପିତା ଥିଲା।
ବୁଦା ଗଛରେ ପିତା ହେଇନି ଆର୍ କି ଟେଷ୍ଟି।
ମିଠା
ନାଇଁ, ସବୁ ବୁଦା କୁଳା ହିଁ ପିତା ନାଇଁ।
ହୁଁ, ପିତା ହିଁ ନାଗେ, କାସା ନାଗେ କି ଖାନି ନା। ବୁଦା ଗଛର କୁଳ ଜାନି କି ତମ।
ମୁଁ ଯାଇଥିଲି ପୁରା ଢେର ଆଣିଥିଲି ବେଗେ।
ହଁ, ତୁଇ ଆଣିଲେ ତୁ ଏକଲା ଖାଇଲେ ହବ? ସବୁ ନ ଖାଇବା ଦରକାର।
ମୁଇଁ ଦେଇ ଦେଇ ଆସିଲି ଯେ।
ଲାଗୁଛି, ବହୁତ ଗରମ ଲାଗୁଛି।
ଗରମ ଲାଗିବ ନା, ଆମ୍ ପଣସ ପାକୁଛି। আর ଗରମ ଦିନେ ଗରମ ଲାଗିବ ନା ଥଣ୍ଡା ଦିନେ ଗରମ ଲାଗିବ?
ମନା କରନି ପାଖତେ।
ଗୋଟେ କାମ କର, ଗରମ ଯେତେ ଦଉଛୁ ଡବାରେ ପୁରେଇ ରଖ, ତାପରେ କାକ ଦିନରେ ସେଇଆ କାମରେ ଲାଗେ।
ଓ, ବହୁତ ବହୁତ କାକ ନାଗୁଛି, ଜାଣିଲୁ, ବହୁତ କାକ ଲାଗୁଛି।
ଢାକା ଲୋ ଢାକା।
ଓ, ସେ କି ଟିକେ।
କମେଡି କଥା ଜାଗା ମିଳିଲାନି ଆଜ କରି। ଗରମ ଦିନେ ବି କାକ ନାଗୁଛି କହୁଛି। ଦେଖା ସୁରକେ କେମିତି କମେଡି କରୁଛି। ସେଇ ଯୋଉ ବନେଇଛ ତା ସହିତ କେମିତି ବାସ୍ନା ହଉଛି, ବଢିଆ ଟେଷ୍ଟି ଲାଗୁଛି। ମୁଇଁ ଫାଷ୍ଟ ଦିନ ଖାଇଥିଲି, ଭଲ ଲାଗୁଥିଲା।
ଆମ ଆସିଥିଲା ତ ଆଚାର ଦେଖେଇଛି, ସେ କିଏ କହୁଛି ତାପରେ ଆମ
କିଏ? ହଁ।
ତାପରେ ଯିଏ ହଉଛି ସବୁଦିନ ଆସିବେ ଆର ହଉଛି ଏଇଠି ସକାଳେ ବସିକି ଖାଇବେ।
ଯାହାହେଲେ କେତେ ଯାଉଛି ସାଢ଼େ ସାରି ପାରବା ନହେଲେ ମୋର ହାତ ପୋତା ହେଇଗଲାନି।
ସେଟା ଗୋଟେ ପକେଇଦେଲ ଯେ,
ହୁଁ।
ସେଟା ଗୋଟେ ପକେଇଦେଲ ଯେ
ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
ପୁଳା ପକେଇଦେଲେ ବୋଲି ପଡ଼ିଗଲା।
ବେଗେ ଆଣିଥିଲୁ ରକମ, ମାନେ ଅଧ ବେଗ ଆଣିଥିଲୁ ରକମ ଦେଖଉଥିଲା ନା, ପୁରା ବେଗେଇ ନି ଦେଖୁଥିଲା।
କିଏ ନେଇଯାଇଛି?
ନେଇଯାଇଛନ୍ ବେଶୀ ଛୁଆ ଯା ଆସିତେ ନେଇଯାଏ ସକାଳେ ଦୋକାନ ଆସିତେ
କିଏ ଛୁଆ କବେ?
ତୋତେ କିଏ ଖାଇବା?
ଏତେ ମୁଇଁ ଚିହ୍ନିଛ ନା କିଏ ଛୁଆ ଯା।
ଇଆଡ଼େ ତ ସେମାନେ ଆସିନି।
ଆର୍ ମୁଇଁ ତ ଇଆଡ଼େ ତ ଆସିନି କେହି ବି।
ପାଟି କରୁଥିଲି, ଛୁଆ ମାନଙ୍କ ସବୁ ଶୁଣା ଯାଉଥିଲା, ଘର ଭିତରେ ଥିଲେ କି ଜଣା ପଡିବ ବାହାରେ କିଏ ଛୁଆ ଆସିছে।
ମୁଁ ତ ବାହାରେ ଯୋଉ କହୁଥିଲି, ବାହାର କେହି ବି ନେଇନି।
ତାହେଲେ କିଏ ନେଲା? ଯିଏ ହେଲେ ସେ ଛୁଆ ଯା ନେଇଥିବେ ଆସିଥିନି। कोई बात नहीं, ନେଲେ ନୁ ନା, ଆମ ତ ଖାଇବେ ନା ଥୋଡ଼ି କେଡ଼େ ବିକିମି। ଆମର କି ଅଭାବ ହେଇଛି ଖଟା ଦୁନିଆରେ ନା କଣ?
ଖଟା ବି ଖାଇତେ ଇଚ୍ଛା ନାହିଁ, ଟିକେ ଖାଇଲେ ମୋ ଦାନ୍ତ ଉଠିଯାଏ।
ଯା ସବୁ ନୂଆ ହଳୁଛନ୍ତି।
କିନ୍ତୁ ଆଣି ଯା ଚାଚି ଥାଉନ ପରା।
ସେଇଟା ପଡ଼ିଥିଲେ ଯେ।
ଟିକେ ଆମେ ଆମସି କରିବୁ ବୋଲି ଭାବିଥିଲୁ, ହେଲେ ଆମ ଦେବ କହିଲା ଆଜି ଯୋଉ ଆଣା ହେଇଛି ଆମ୍ବ ଗୋଟେ ଆଚାର କରିଦେବା, ଆଉ ଦିନେ ଗଲେ ଆଣତେ ସେ ଗୋଟେ ଆମସି କର। ତ ଆମ ତୋଟା ଟିକେ ଚାଲି ଯାଉଛି। ଆରେ କେତେ 2 ମାସ ଆମ ରହିବ ଅଛି ନା କି? ରହ, ସରିନି, ଟିକେ ଜଷ୍ଟ ଠିଆ ରଖ, ନୁ ରଖ, ଆର୍ ଏଇଟା ହଳଦ।
କିଛି ବାଦ ଦିଅ ଟିକେ।
କି ମା, କି ବୋଲି ପକଉଛ?
ପକେଇନି ବେ, ପାଣି ଛିଟକି ବୋଲି କାଠୁଆଟା ଟିକେ ଦୂରିଆ ରଖିବି।
ଗଛ ଉଠିଗଲି। ହେ ହେ, ଉଠିଗଲି ଗଛ। ହେ,
ତଳେ ଅଛି ଫଟ ଫଟ କିଲୋ ଖଟ ପୁରା ଉଠୁଛ।
ଉଠିଗଲି।
ତୋର ଇଚ୍ଛା। ମୋବାଇଲ ତଳେ ଅଛି, ଯଦି ଡେଙ୍ଗି ତୁମେ ରୁଆଟା ବି।
ହଁ, ତୋର ଯଦି ଉପର ଆଡୁ ବାଲି ପଡିଛି ନା।
ସୁରୁ ଯଦି ଉପର ଆଡେ ବାଲି ପଡିଛି ନା
କିଛି ବାଲି ନାହିଁ। ଏଠି ଚେୟାର ଯେମିତି ଅଛି, ମୁଁ ସବୁଦିନ ବସୁଛି।
ଏଇଟା ଖାଇବ।
ଏବେ ତୋର ବାଲି ପଡୁଛି ରେ।
ସୁରୁ ବାଲି ପଡୁଛି,
ଦୁଇଟା ଆମ ଆଣିବି, ବିଛେଇବି।
ସୁରୁ ବାଲି ପଡୁଛି।
ମୁଁ ପକାଉନି ଯେ,
ଗଛଟାକୁ ହଲଉଛ ପଡିବନି ନା।
ମୁଁ ହଲେଇନି, ମୁଁ ତ ବସିଛି ବାଲି।
ଗଲି କରି ଆଣ। ଦେଖୁଛ ବଦମାସ ତୋର कब बड़ी होगी तू?
କେବେ ବଡ଼ ହେବେ?
मैं तो बड़ी हो चुकी हूँ, पर बढ़ा नहीं अब तक। ବହୁତ ଗରମ ଲାଗୁଛି। ମୁଁ ସେଇ ଗଛ ପରେ ଭଲ ଥିଲା।
ତ ଯା, ପବନଟା ଉପର ଦିଗକୁ ଯାଉଛି, ଥୋଡ଼ି ନା ତଳେ ପବନଟା ଯାଏ କୁହ ନା।
ଅଲତେ କେନ କହିଲ? ଏ ଆମ ପାକଲେନି ମିଠା, କାଞ୍ଚାରେ ଖଟା।
ବିହାରୀ ଅଛି ବି କେତେ ଅଛି ବି ସରୁଛି।
ମୁଁ ହଳଦୀ ଦେଇଦେବି ଦେ, ବଡ଼ ଗରମ ଲାଗୁଛି।
ଦେଇଦେ। ଆଉ ଗରମ ଦିନ ଗରମ ଲାଗବ ତ ଥଣ୍ଡା ଲାଗବ। ତ କାମ କର, ଯା ସେ ପୋଖରୀରେ ଡୁବେ ଯା, ଗାଧି ପୁରା ଯା ଯା।
ତୁ ଡୁବେ ଯଦି ମୁଁ 2 ଟଙ୍କାର ଗୁଲଗୁଲା ଖାଇବି।
ପାଣିଟା ଯୋଉ ଥଣ୍ଡା ଥିବ ତ ତାହେଲେ ମୁଁ ଚେଷ୍ଟା କରୁଛି।
ତୁଇ ସେଇଠି ସେଇ ପାଣି ଯଦି ପିଇବେ, ମୁଇଁ ତ ହଉଛି ଗଣା ପଇସାର ଚକୋଲେଟ ଖୋଇବି।
ସିମେଇ।
ତୁଇ ମୋତେ 1000 ଟଙ୍କା ଦେଲେ ମୁଁ ସେ ପୋଖରୀ ହିଁ ଓହ୍ଲିବି।
ମୁଁ କହିଲି 1000 ଟଙ୍କା ଗଣା ପଇସା।
ତୋ ଫେଭରେଟ୍ ଚାଟ୍ ଖୋଇବି।
ମୋ ଫେଭରେଟ୍ ଖାଇବିନି, ହେଲେ ମୁଁ ସେ ପୋଖରୀ ଅଲଫେନି।
ହଁ, ଅଲଭେନି ତ।
ଅଲଭି ଖାଲି ଏଇ ବେଲା ବାସନ ଧୋଇତେ।
ଅଲଭେନି ତ।
ନହେଲେ ସରକାର ପାଣି ଆସୁଛି ପାଇପରେ ଧୋଇବେ, ଏଇ ପୋଖରୀ ଅଲଭି ନା।
ଅଲଭେନି ତ, ସେ କହିଛି ଅଲଭେନି।
ଅଲଭି ବେ ଅଲଭି, କାମ ହେଲେ କାମ ପଡ଼ିଲେ ଅଲଭି ନା କି ପୋଖରୀ ଏମିତି ଖାଲିଟାରେ ବେକାର କି ନହେଲେ କାମ ପଡ଼ିଲେ ଅଲଭି।
ଆଇନା ବହୁତ ବାହାର।
ଏ ଲୋକ ଚିରିଲୋ, ଏଇଟା ବହୁତ କ୍ଷୀର ଲୋ, ଏଇଟା ପୁରା କାଚା କଣ।
ସବୁ କାମ କ୍ୟାମେରା କ୍ୟାମେରା।
ଦେଖି ଅଛି କ୍ୟାମେରା କ୍ୟାମେରା ଦେଖି ଅଛି କ୍ୟାମେରା କ୍ୟାମେରା କାମ।
ଗୋଟେ ଗୀତ ଗାଇ ଶୁଣା ନା, ଗରମରେ ଜୁତି ଶାନ୍ତି ନାଗो।
ଆଚ୍ଛା।
ଗା।
ଗୋଟେ ଗଳାଟା ସାଫ କର।
ଗା ଗା, ପବନ ତ ଦଉଛି ନି। ଆରେ ତୁ ଟିକେ ନିଙ୍ଗମା ଏନ୍ତି ଏନି।
ହେଲା ନା? ବଢିଆ ବଢିଆ ସୁନ୍ଦର ଗୀତ ନା?
ଯାହା ଗାଇଲେ ସୁନ୍ଦର ଲାଗବନି ତ। ବଡ଼ ତୁ ସୁରୁ କେମିତି ଗାଉଛି କହିବେ କହ ବଡ଼, କହ କେମିତି ଗାଉଛି ସବୁ। ବାহ, ମୁହଁ ନାଇଁ ଟିକେ ମୁହଁ ଖୋଲି କରି କହିଲେ ହବନି?
ନା, ହସି ପକେଇଲା।
ବେଶୀ ଏତେ ଇହେରେ କାଟୁଛି ଯେ ଏତେ ମାନେ କି କଣ ବିଜିରେ କାଟୁଛି, ମୁହଁର ରିଆକ୍ସନ ଚେଞ୍ଜ ହେଇଯାଉଛି।
ମୋର ଗୀତ କେହି ପସନ୍ଦ କରୁଛନ୍ତି ସେ ମୋର ଏତେ
ଆପଣ କୁହ ନା କେମିତି ଗାଇଛି କୁହ, ମୁହଁ ଖୋଲି କରି କୁହ। ବୁଢା ଆଙ୍ଗୁଠା ଦେଖେଇ କରି କହିଲେ ହବନି, ମୁହଁ ଖୋଲି କରି କୁହ କିଛି ଗୋଟେ। ଭଲ ଗାଇଛ ଥିଲା। ସାନ ବେଳେ ତୁଇ କାନ୍ଦୁଥିଲେ ବି ସମସ୍ତେ କଣ ସୁରୁ ଗୀତ ଗାଉଛ। ତ ପ୍ରଶଂସା କରୁଛୁ ଖୁସି।
ଏତେ ବେଜତି, ଏତେ ବେଜତି।
ଏ ସାନ ବେଳେ ଛୁଆମାନେ ଏମିତି କାନ୍ଦୁଥିଲେ, ଓଇ ଓଇ, ଆଉ ତୁଇ ସୁରୁ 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 କାନ୍ଦୁଥିଲେ। ଆଉ କେତେ ସୁନ୍ଦର ଶୁଣା ଯାଉଛୁ କହ।
ସୁରୁ ସୁରୁ।
କାନ୍ଦ କାନ୍ଦ ନାଇଁ, ଆଖି କାନ୍ଦି ଦେଖା, ସେଇ କାନ୍ଦ ଦେଖା। କେତେ ବଢିଆ।
କିଏ କହିଲେ? ଇଏ କିଏ ଗୋଟେ କହୁଛି।
ବଡ଼ କି କହୁଛ କୁହ ବଡ଼।
ମୁଁ ଜାଣିଛି।
ବହୁତ ସୁନ୍ଦର ଶୁଣାଯାଉଛି ତ। ଗାଇଲେ ସୁନ୍ଦର, ତୁ କହିଲେ ସୁନ୍ଦର, ତୁ ସବୁବେଳେ ସୁନ୍ଦର। ଦେଖ ଆଉ ସବୁ ସବୁବେଳେ ସୁନ୍ଦର। ଏ ଶୁଣ, ମୁଇଁ ନା ସୁରୁ ସାଙ୍ଗେ କଥା ହେଲା ନାଇଁ, ସୁରୁ ସୁରୁ କଥା କହିତେ ମନି ତୁଇ ଦେଖ।
ତୁମେ ଜାଣିଛ, ମୁଁ ପରା ତୁମ ସଙ୍ଗେ କଥା ହେଲେ ବହୁତ ସୁନ୍ଦର ଲାଗେ। ତୁମେ ଜାଣିଛ, ତୁମେ ଜାଣିଛ।
ହଁ, କଞ୍ଚି କଞ୍ଚି ନାଗେ।
କଞ୍ଚି କଞ୍ଚି ଆମକୁ ଖାଅ ତେନୁ।
କଞ୍ଚି ଚୁଆ ଏଟା।
କଞ୍ଚି କଞ୍ଚି, ଏଇଟା କଞ୍ଚି କଞ୍ଚି ବାସେ।
ବାସେ।
କାକିଏ କଞ୍ଚି କଞ୍ଚି ବାସେ।
ନାଇଁ ବେ, ତୁଇ ନା ସାନ ତ ଭିତରେ ନା ସାନ ହିଡ଼ାଛି, ସାନ ଗୁଣ ସାନ ତୁଇ ନା ଏମିତି ସାନ ଛୁଆଟା କେ ବଢେଇ କେଠେ ତୁଇ କିଛି ବି ବଢେଇନି। ଦୌଡ଼ି କହିଲେ ଟିକେ କିଛି ବଢେଇନି।
ଠେଙ୍ଗା ବାକି ବଢେଇ।
ଠେଙ୍ଗା ବଢେଇଛି ମା କେ କିଲୋ।
କାଟ ଗଲେ ଆଗେଇ କରି ସେ ତାର ସେ ଆଗରେ ସବୁଠୁ ଥାଏ।
ଗୋଟେ ବ୍ରଣ ବାହାରି ଯାଇଛି ବହୁତ ରାଗ।
ଇଆଡ଼େ ଗଲେ ସୁରୁ ପୁରା ଆଗେଇ ଥାଏ। ସାନଟା ଭାବ ଏତେ ଜୋର କେମିତି ଚାଲେ।
ହଁ, ସେଦିନ କେଲାଣ ଯାଉଥିଲି, ମା କହୁଛି ଏତେ ଚାଲିଛ ଯେ।
ଦେଖୁଛ?
ଚାଲୁଛି ସେମିତି ନା କି କରିବି, ଧୀରେ ତ ଚାଲି ପାରିବିନି। ସେ ବ୍ରଣଟା ମୋତେ ବହୁତ ରାଗ କରୁଛି।
ପୁରା ହାତ ନାଲିଆ ହେଇଗଲା ସୁଜା।
ସେ ବ୍ରଣଟା ମୋ ମୁଣ୍ଡ ବ୍ୟଥା କରିଦେଲା। ବ୍ୟଥା କରୁଛି, ମୁଣ୍ଡ ବ୍ୟଥା କରୁଛି। मैं ଜାନି ତ ମୁଁ ନା ତୁମ ସଙ୍ଗେ।
କାଞ୍ଚା ହଳଦୀ ନାଗେଇଛ ନା? ସେଇଦିନ ନାଗେଇଥିଲି ଯେ କିଏ ବାଟି କରି।
ନିମ ସାଙ୍ଗେ।
କାଞ୍ଚା ହଳଦୀ ନାଗେଇବିନି ବ୍ରଣ ହେଲା ନିକି ଦେବ।
ଏ ଏଇ କହିଲା।
କାଞ୍ଚା ହଳଦୀ ନାଗେଇଲେ ସେ ବ୍ରଣଟା ବାହାରିଯିବ ନା ପାକିଯିବ?
ସେଇ ନାଗି ବାହାରିକିରି ପାକିଗଲା ଦେଖ।
ଅକଲ ନାହିଁ ତ କଣ? କାଣ୍ଟା ଫୁ ଯେତେବେଳେ ମାଡ଼ିଥିବ ସେଇଟା ଟିକେ କାଣା କରିବି, ଯଦି ବାହାରୁଥିବନି କାଣ୍ଟାଟା, ସେଇଟା ଟିକେ କାଣା କରିଦେବେ ରାସ୍ତା କରି, ସେଇଟା ଏଇ ହଳଦୀ ଦେଇଦେବେ, ପାକି ଯିବ, ସକାଳେ ଚିପି ଦେଲେ ବାହାରିଯାଏ। ଆଉ ତୁ ଯଦି କାଞ୍ଚା ବ୍ରଣଟା ହେଇଥିବ, ତୁ ସେଇଟା କାଞ୍ଚା ହଳଦୀ ଦେଲେ ପାକିବନି।
ମୋର ପାକିକରି କେମିତି ଦେଖାଯାଉଛି, ସିଙ୍ଗାଳ ବାହାରିଛି ଏମିତି ନଟିଆ ତାର ଯେମିତି ସିଙ୍ଗାଳ ନଟକି ରହିତା, ମୋର ସେମିତି ବେଗନା ସିଙ୍ଗାଳ ବାହାରିଛି।
ତିନୋଟିଆ ତିନୋଟିଆ ନାନୀ।
ତୁ ନଟିଆ ନାନୀ।
ତିନୋଟିଆ ଟନ୍ ଦେଇଛ ତମେ।
ନଟିଆ ଦେଇନି। ଇଏ ହଷ୍ଟେଲ ଲୋ। ଆଲୋ ଆଲୋ ଗିଣ୍ଡୁ କେତେ ବଢିଆ କହିଲ। ଆମର ହଷ୍ଟେଲରେ ସାରା ଆମର ହଷ୍ଟେଲରେ ବେଟି ଅଛି, ସବୁ ଶୁଣତେ ଆସନ୍ ସକାଳ ସକାଳ ତାকে ଡର ବାକି ହେଲେ ଟିକେ ଶୁଣେଇଦେ ନା, ବଢିଆ ଶୁଣନ୍ତି ନଟିଆ ଯେମିତି ତାକୁ ସବୁବେଳେ ଆସନ୍ ଲୋ, ମୋ ଥରେ ବି ଖାଲି ଶାନ୍ତି ନାହିଁ।
ନାଇଁ ବଡ଼। ନାଇଁ ବଡ଼।
ହଁ।
ବଡ଼, କିଛି ତ କୁହ।
କ୍ଲାସ୍ ସରିବା ବେଳେ ନା 4ଟା ବେଳେ ସବୁଦିନ ଆସୁନି ଆମ ରୁମକେ ତ ତମେ ତାକୁ କୁହ ନା আর ଆମ ଟିକେ ନଟିଆ କାର୍ଟୁନ ସାପାଟା ଶୁଣେଇବ ଏମିତି କହିଲେ ବେଡ ମଜା ଲାଗେ। ଯାହା ବଡ଼ ତ କେତେ ଚାଲିଲା ନଟିଆ ଆମ ଶୁଣତେ ଆସୁଛନ୍ତି।
ବଡ଼, କିଛି ତ କୁହ।
ଏ ହେଲି ବେଟିଟା।
ଦେଖ, ଆମ ଗୋଟେ ପୁରା ସାଇଲେଣ୍ଟ କରି ବସିଛି। କିଛି କହୁନି।
କଣ ନା ହେଲି ବେଟିଟା।
ନାଇଁ।
ହେଲି ବେଟିଟା କିଛି କଥା ହେଇନି, ଚୁପଚାପ।
ସରିଲା ନା?
ଲୋ, ସେଇଦିନ ଗାଡ଼ ଦଉଛି।
ସରିନି।
ଲୋ, ସେଇଦିନ ମାକେ ଯାଉଛେ ଏମିତି ଚାଲୁଛି ଦେ।
କିଏ?
ଖଟା ଖାଇଲେ ଭଲ କଣ ନା ଭିଟାମିନ୍।
ହଁ, ଆମ ଚାଞ୍ଚୁଛୁ ଏଥର ଯା, ଗଲାଡ଼ି ଯା, ମୋବାଇଲଟା ନେଇକି ଯା, ଯା, ଦୋକାନରେ ମଣିଷ ନାଇଁନି।
ମୁଁ ଯାଉଛି, ଦେ ମୋ ମୋବାଇଲଟା ଖବର କରେ।
ଯା, ତୁ ତାକୁ ଦେ, ଯା ଯାଉ। ଗୋଟେ ଅଛି, ଆଉ ଏଇଟା ସରିଲେ ଚାଞ୍ଚା ସରିଲା, ଆଉ ତାର କାଟା ବି ସରିଛି, ଆଉ ତିନିଟା ନା କେତେ ଅଛି, କାଟି ସାରିଦେବୁ। ସରିଗଲା ଆମ ସେଟା ସବୁ। ଏବେ ଲୁଣ ଆଉ ହଳଦୀ ମିକ୍ସ କରି ଶୁଖେଇବା, ତାପରେ ଆଚାର ହବ ଆଉ କ'ଣ। ଦେଖ, ଆମର ଫାଇନାଲି ଆମ୍ବ ଚାଞ୍ଚା ବି ସରିଲା, ଆଉ ଆମ୍ବ କାଟା ବି ସରିବ, ଆଉ ଦୁଇ ତିନିଟା ଅଛି, ସେ କାଟି ସାରିଦେବ। ମୁଁ ଟିକେ ଗୋଟେ ଉପରେ ରଖୁଛି, ଗୋଟେ ହାତରେ ଟେକି ପାରୁନି, କାହିଁକିନା ଦେଖ ପୁରା ଭର୍ତ୍ତି ଅଛି ଏତେ ବଡ଼ ଗାଙ୍ଗଲାଟା। ଧର ନା, ସିଧା ଟିକେ ଧର, ଧର ଧର, ପୁରା ଟିକେ ରଖିଦେବା, ଧର।
ତୁ ଆଗରେ।
ଏଇଠି ରହ, ଖଟରେ ରହ।
ଖୁସି କରିଦେ। ଟିକେ ଲଙ୍କା କୁଟୁ।
ପୁରା ଆମ ଜାନା ତ ପୁରା ଏତେ ଖଟା ବାସ୍ନା ହଉଛି ନା, କହିତେ ହବନି।
ଦେବେ ବାଲ୍ଟିରେ ଟିକେ ଦେ।
ନେ, ତୋର ହାତ ବି ଖଟା ହେଇଯାଇଥିବ ନା, ଚାଟ ନା ଟିକେ। ମତେ ପୁରା ଖଟା ନି ବାସନା ହଉଛି।
କାଳିଆ ହେଇଗଲା।
ସେ କାଳିଆ ତ ମୋର ହେବାର ଥିଲା, ମୁଇଁ ଚାଞ୍ଚୁଥିଲି, ସେ ତ କାଟୁଥିଲି।
କୁଇଲି।
ହଁ, ଆମ କୁଇଲି ଜାନେ, ଆମ କୁଇଲି ଯା କାଟୁଥିଲା ନା, ଆମ କୁଇଲି ଯା ତାର ବାଜୁଥିଲା ହାତରେ ବେଳେ, ତାର ହାତ ଗୋଟା ପୁରା କଳା ହେଇଛି। କି କୁଇଲି ଯାର ତାହେଲେ ଭାସମଲ ବନାନ ନା, ସେ ବୋଲି ଭାସମଲ ଏତେ କାଳିଆ। ଏଟା ସୁର ଖାଉଥିଲା କି? ମିଶି ତାହେଲେ ଦେ, ହଳଦୀ ମିଶା ଆଉ ଲୁଣ। ଦେଖ, ଆମ ଦେବ ଏବେ ଲୁଣ ମିକ୍ସ କରିବ। ଆକ୍ଚୁଆଲି ଦେବକୁ ଆମର ଆଚାର ବନେଇବାର ଟିକେ ବେଶୀ ନଲେଜ ଅଛି, କାହିଁକିନା ସେ ୟୁଟ୍ୟୁବ୍ ଗୁଡ଼ାରେ ଦେଖେ କେମିତି ଆଚାର ବନାନ୍ତି, ଆଉ ସିଏ ବନେଇଛି ମଧ୍ୟ ଆଗରୁ ବି ୟୁଟ୍ୟୁବ୍ ଦେଖିକି ନେବେ। ମୁଇଁ କଳା ଆଚାର ଜାଣିଛି କି ଖାଇନେଇନି।
ସେ କଳା ଚା ନୁହେଁ, କଳା
କି?
ଡାଙ୍ଗଣା।
କଣ ଆକ୍ଚୁଆଲି ଆମେ ଥରେ ନା କୁଳି ଆଚାର ବନେଇଥିଲୁ। କ'ଣ ହେଇଛି ନା, ସେ କୁଳି ଗୁଡ଼ା ବହୁତ ଶୁଖି ଯାଇଥିଲା, ପୁରା କାଠୁଆ ହେଇଯାଇଥିଲା।
ଆଚାର ବନେଇଥିଲୁ ତ ନରମ ବି ହେଲାନି କି ଘରେ କି ଖାଉନାହାନ୍ତି ବା ପଚାରୁନାହାନ୍ତି। କୁଡ଼ି ଢାଙ୍ଗଣା ଆଚାର ନାମ ଦେଇଦେଲା ମୋତେ ବବି। ବହୁତ ଖଟା ବାସ୍ନା ହେଉଛି ସତରେ। ଏ ଆଚାର ଯିଏ ଖାଇବ ନା 10 ଥର ଆଖି ମାରିବ। ଦେବ ଚିନି ମିଶେଇବ ଭାଇ।
ଏତିକି ଦେବା।
ଇଏ ଉଝଲା ଦେଇକରି ଉଝଲା ନା।
ନା, ମୁଇଁ ପାରିବି।
ହଁ, ସେମିତି ଉଝଲା ଲୁଣ ହଳଦୀ ସବୁ ମିକ୍ସ ହେଇଯିବ। ଦେଖ, ପୁରା ମିକ୍ସ ହେଇଯାଉଛି। ଧୀରେ ଧୀରେ କର। ଗୋଟେ କାମ କର, ଦୁଇଟା ଜିନିଷରେ ଇଏ କରିଦେ, ଦୁଇ ଭାଗ କରିଦେ।
ତୋରଟା କାଁଟା?
କାଁଟା ହେଲେ କି ଯା ଗଳବ, କିଛି ତ ଗଳବନି। ଲୁଣ ହଳଦୀ ଯା ଗଳିଯିବ, ଗଳବନି ବେ। ଆମ ଯାରେ ନାଗଲେ ଛାଡୁଚିନି ଦେଖ। ଗଳବନି ଢାଳେ, ସେମିତି ହବନି, ନହେଲେ ଭଲସେ ମିକ୍ସ କରିପାରିବେନି। ଦୁଇଟା ଜିନିଷର ଭାଗ କରିଦେଲେ ଆରାମସେ ମିକ୍ସ ହେଇଯିବ।
ତ ସେଇଠି ଗୋଟେ ଅଛି ତସଲାଟା।
କେଟା ଅଛି? ଆଣିଯା। ଆକ୍ଚୁଆଲି ତଳେ ଗୋଟେ ଅଛି ନା, ଏଇଟା ଦୁଇଟା ଅଛି। ଏଇ ତଳଟା ହେଲା ଛାଣାଟା, ସେଥିପାଇଁ କଣା କଣା ଅଛି। ମୋର ଭଉଣୀ କହିଲା କି ଏଇ ଲୁଣ ଆଉ ହଳଦୀ ଗୁଡ଼ା ଗଳିଯିବ, ସେଥିପାଇଁ ସେ ଆଉ ଗୋଟେ ଗାଙ୍ଗଲା ଆଣିବା ପାଇଁ ଯାଇଛି। ଦେଖ କେତେ ଗୋଟା ଆମ୍ବ, ଠିକ୍ ସେ ମିକ୍ସ ବି ହେଇପାରିନି ହଳଦୀ ଆଉ ଲୁଣ। ଛାଡ଼ବନି ଦେବୁ, ଗାଙ୍ଗଲାରେ ସେ ମିକ୍ସ କରିକି ରହିବ। ହାଡ଼େ ଦେଖ, ଗାଙ୍ଗଲା ନେଇକି ଚାଲି ଆସିଲା। ଆଉ ତୁଇ ତା ପଛେ ପଛେ ପଳେଇ ଆସିଲେ ଯେ ଦୋକାନ ଯାଇଥିଲି ଯେ।
ଦେ ଚପଲଟା ଦେ, ଚପଲଟା ଦେ।
ଆରେ, ଗୋଟିଏ ତ ଇଏ ହେଇନି।
ହଁ।
କାଟା ହେଇନି।
ଆମଟା କାଟି ଦେଇଟା ବନକି ପାଖରେ ଅଛି। ତ ତୁଇ ତ ୟୁଟ୍ୟୁବରେ ଦେଖିଛୁ କେମିତି ଆଚାର ବନାନ୍, ହଳଦୀଟା କି ପାଇଁ ଦିଅନ୍?
ମୋକେ କହିଥିଲେ ସିନା ସେମାନେ।
ମକେ ପଚାର, ମକେ ପଚାରନୁ, ମୁଁ ଯାହା ମୋ ନଲେଜ ଅଛି କହିଦେବି। ଆମଟାକେ ତାଜା ରଖିବା ପାଇଁ।
ଲୋ, ଏଇଟା ଖେଦା ଲୋ, ଛେଳି ଖେଦା।
ହେଇ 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 ହେଇ, ସେଟା ବାନ୍ଧ ବେ।
ହେଇଗଲା।
ସେଇ ଶୂନ୍ୟତା।
ଲୁଣ କାଣା?
ଖଟରେ ଶୁଖା। ଏଥିରେ ତ ସେ ତାର ରସ ଯାଇ ରହିଯିବ ନା ସେଇ ଗାଙ୍ଗଲା ଜାରେ।
હવે କିଏ ଶୁଖେଇବି?
ଖଟଟା ଗୋଟେ ଟିକେ ଏଇଟା ବାର ଖଟଟା।
ମକେ ନାଇଁ ନାଇଁ।
ଯେତେ ପର୍ଯ୍ୟନ୍ତ ଶୁଖିନି ସେତେ ପର୍ଯ୍ୟନ୍ତ ଏଇଟା ଶୁଖୁଥାକୁ। ତ ଆପଣମାନେ ଦେଖୁଥିଲେ, ଆମେ ଆମ୍ବ ଛାଞ୍ଚିକି ହଳଦୀ ଲୁଣ ମିକ୍ସ କରି ଶୁଖେଇ ଦେଇଛୁ। ଶୁଖିଗଲା ପରେ ତାକୁ ଆମେ ଆଚାର କରମୁ। ଆଚାରରେ ଜିରା ଗୁଣ୍ଡ ବି ଦିଅନ୍ କି?
ହୁଁ।
ହଁ, ଦେଖ, ଆମ ଦେବ ପୁରା ଫୁଟଣ ଫୁଟେଇ ଦେଲା ତେଲରେ, ସୋରିଷ ତେଲରେ। ତାପରେ ତାର ଉପରେ ଜିରା ଗୁଣ୍ଡ ମିଶାଇ ଦେଲା। ଦେବର ଆଚାର ହବ ଏବେ।
ନିଶାଟା ବାଷ୍ପ।
ଦେବର ଆଚାର ରେସିପି ଦେଖ, ଫୁଟଣ, ତାପରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ତ ରେସିପିଟା ବଢ଼ିଆ ଲାଗୁଛି ବି। ଆଉ ଏଗୁଡ଼ା ଦେଖ, ଡବାଇ ପୁରା ଧୋଇକି ଶୁଖେଇକି ରଖିଦେଇଛି ଏଇଠି ଖଟରେ। ଆଉ ସେ ବର୍ତ୍ତମାନ ଘାଣ୍ଟୁଛି। ଦେଖ, ତାର ଫୁଟଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଇତ୍ୟାଦି ଯାହା କହିଲି ସବୁ ମିଶେଇକି ଘାଣ୍ଟୁଛି। ତାର ଡବା ପୁରେଇବ କିନ୍ତୁ ପୁରେଇବ ଟିକେ ଦେଖ ହେଲା। ଏ ଲଙ୍କାଟା ନା ସେଇ ତାତଲା ତେଲିଆରେ ମିଶି ଯାଉଛି ବେଳେ ନିଶ୍ୱାସ ନେଇହଉନି, ଖାସ ହଉଛି ଟିକେ ଟିକେ। ଟିକେ ଚାଲ ଶୀଘ୍ର ପୁରା ଆମେ ବି ଦେଖିବା।
ରବେ
ଦେବର ରେସିପି ଟିକେ ଆପଣମାନେ ବି ଦେଖନ୍ତୁ କେମିତି ସିଏ କରୁଛି।
ସେ ଜୁଡ଼ି ଯାଉ।
ସେ ଫୁଟଣ ଗୁଡ଼ା ଫୁଟେଇଲା ପରେ ଟିକେ ସେଟାକୁ କିଛି ସମୟ ଛାଡ଼ି ଦେଇଛି ଯୋଡ଼ିବା ପାଇଁ। ତ ଯୋଡ଼ି ସାରିଲା ପରେ ଡବାରେ ପୁରେଇବୁ। ଦେଖ, ବୋତଲରେ ଭଲସେ ଡବା ଯା ଦେଖ, ପାଣି ଓଦା ଥିବ, ପୁରା ଶୁଖେଇ ଦେ ଫୁଙ୍କି କରି। ଏଇଟା ଓଦା ଅଛି ନା ଶୁଖିଯାଇଛି? ନା ଶୁଖିଯାଇଛି ମିସ୍, ଦେଖିବାକୁ ଲାଗୁଛି ତ ଶୁଖିଯାଇଛି। ଆଉଥରେ ପୁରା ଦେଖ, ପୁରା ଡବାଟା ଶୁଖିଯାଇଛି। ଖାଲି ସେଇଟା ତେଲଟା ଫୁଟେଇକି ଯେଉଁ ସେ ରଖିଛି, ଟିକେ ସେଇଟା ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ। ତାପରେ ତ ଥଣ୍ଡା ହେଇ ସାରିଲା ପରେ ସେଇ ଆମ୍ବ ଗୁଡ଼ା ଯେଉଁ ଆମେ ଶୁଖେଇଛୁ, ସେ ଆମ୍ବ ଗୁଡ଼ା ଯେଉଁ ଶୁଖେଇକି ରଖିଛୁ, ସେଇଥିରେ ଏଇ ଫୁଟଣ ଗୁଡ଼ା ମିଶେଇକି ମିକ୍ସ କରି ଏଠି ପୁରେଇଦେବା।
ଚା ଯାଉଛନ୍ତି।
ବି ସେମାନେ ଗଲେ କେମିତି ଯାଇପାରିବ? ଆକ୍ଚୁଆଲି ଆମର ଗାଁ ଲୋକ ଗୋଟେ ମେଳା ଯାଉଛନ୍ତି ନା, ଆଉ ସନ୍ଧ୍ୟାବେଳେ ଗଲେ ଆମେ ଭିଡ଼ିଓ ବନେଇ ପାରମୁନି, ସେଥିପାଇଁ ଆମେ ଯିବାନି। କାଲି ବା ସକାଳ ହେଲା। ଚାଲ, ଆମେ କାଲି ମେଳା ଯିବା ବୋଲି ଡିସାଇଡ୍ କରିଛୁ। ଆଜି ଆଉ ଏବେ ହେବନି, ସନ୍ଧ୍ୟା ହେବନି, ସନ୍ଧ୍ୟା ହେଇଗଲାଣି। ତ ଆମେ ଭିଡ଼ିଓ ଫିଡ଼ିଓ ବନେଇ ବି ପାରବାନି। ଯାଇକରି କ'ଣ ଲାଭ? ଖାଲି ଜିନିଷ ଯିବା ଆଣବାର, କିଛି ହବନି। କେତେ ବଡ଼ ମେଳାଟା ଟିକେ ଭିଡ଼ିଓ ବନେଇବା ନା ନା କ'ଣ? ହଁ, ବିଲେଇ, ଆମର ଘରେ ବିଲେଇ ପଶିଗଲା। ବେ ଦୌଡ଼ ବେ। ଚିଲି ଘରେ ବିଲେଇ ପଶିଯାଇଛି। ମାର ଦେଖ, ଏଗୁଡ଼ା ଇଏ ଆମ୍ବ ଶୁଖେଇଥିଲୁ କାଟିକି, ଶୁଖି ଯାଇଛି ବର୍ତ୍ତମାନ। ଦେଖ ଦେଖ, ଏଗୁଡ଼ା ଆମ୍ବ ଗୁଡ଼ା ପୁରା ଶୁଖି ଯାଇଛି। ଆଉ ସେଇ ଯେଉଁ ଫୁଟଣ ଗୁଡ଼ା ସେଇଠି ଆମେ ଫୁଟେଇକି ରଖିଛୁ, ସେଇଟା ଥଣ୍ଡା ହେଇଗଲା ପରେ ଆଉ ଏ ଆମ୍ବ ଗୁଡ଼ାକୁ ଆଉ ସେ ଫୁଟଣ ଗୁଡ଼ାକୁ ମିକ୍ସ କରି ଡବାରେ ପୁରେଇଦେବା। ମୁଁ ଜାଣିନି ଆଚାର ରେସିପି, ଆମ ଦେବର ରେସିପି। ଆମେ ଟିକେ ଦେଖିବା ସେ କ'ଣ କରୁଛି। ଯୋଡ଼ିଥିବନି ତେଲଟା ନା କିଟା, ପୁରା ଗରମ ତେଲଟା। ଦେଖ, ସେ ନାଗି ପଡ଼ିଛି ଘାଣ୍ଟବାରେ, ଶୀଘ୍ର ଯୋଡ଼େଇବ ବୋଲି। 20 ମିନିଟ୍ ଟାଇମ୍ ତ ନାଗବ ଯୋଡ଼ବା ନାଗି। ଶୁଣ, ଯୋଡ଼ଲା ଯୋଡ଼ି କରି ଯୋଡ଼ଲା ପରେ ଯାଇକରି ମିକ୍ସ କଲେ ଯାଇକରି ଭଲ ହବ। ଯଦି ଗରମା ଗରମ ତେଲ ଥିବ ଆଉ ସେ ମିକ୍ସ କରିଦେବ ନା, ଡାଇରେକ୍ଟ ତରକାରୀ ହେଇଯିବ। ଆମ୍ବ ଆଚାର, ଆମ୍ବ ତରକାରୀ। କେତେ ୟୁଟ୍ୟୁବରେ ଦେଖିଥିଲେ, ଦେଖିଦେ ଯା ଥରେ। ଦେବ ଆୟ, ଯୋଡ଼ିଗଲା ପୁରା। ଆକ୍ଚୁଆଲି ମୁଁ ଦେବକୁ ଡାକୁଛି, ସେ ଦୋକାନ ଯାଇଛି, ଆସିଲେ ଏଠି ପୁରେଇବ। ସନ୍ଧ୍ୟା ହେଇଯାଉଛି ନା। ଆଉ ଆମର ଏଇ ଦେଖ ଅଗଣା, ଆମ ଘର ଅଗଣାଟା ବହୁତ ଅଳିଆ ହେଇଛି, ଟିକେ ଝାଡ଼ୁ ମାରିବା ପାଇଁ ପଡ଼ିବ। ଆଉ ଏଇ ଯେଉଁ ବୁବେ ଗୁଡ଼ା ରଖା ହେଇଛି ନା, ବାପା ଦିନ ବେଳେ ସେଗୁଡ଼ାକୁ ଓଜନ କରି 10 କିଲୋ ଲେଖା ଓଜନ କରି, ଗୋଟେ ବୋଝା 10 କିଲୋ ଲେଖା ଓଜନ କରି ରଖିଦେଇଛନ୍ତି। କାଲି ଆମର ଏଇଠି ହାଟ, କାଣିମଲି ହାଟ ବୋଲି କୁହନ୍ତି, ସେଠକୁ ବିକ୍ରି କରିବା ପାଇଁ ନେବେ। ଗୋଟେ ବୋଝା 200, 200 ନାହିଁ, 350 ଟଙ୍କା ଲେଖା ନା ବୋଉ? ନାଇଁ ଗୋ, ବୋଉକୁ ମୁଁ ପଚାରୁଛି। ଏ ବୋଉ, 10 କିଲୋ ବୋବେ କେତେ ଲେଖା? 340। ଆକ୍ଚୁଆଲି ଗଲା ପାଳି, ରବିବାର ଗଲା ପାଳି 350 କରିଦେଇଛନ୍ତି। ଏଇ ପାଳି ବୋଧେ 340 ହେଇଯିବ ବୋଲେ ହେଇଯାଇଥିବ, ସେଥିପାଇଁ ବୋଉ କହୁଛନ୍ତି 340। କେଜାଣି। ଦେଖ କେମିତି ବୁବେ ବୋଝା ଗୁଡ଼ା କେତେ ବଡ଼ ବଡ଼, 10 କିଲୋ 10 କିଲୋ ଲେଖା ଓଜନ କରୁଛନ୍ତି ବାପା। ଦେଖ ଦେଖ ଏଗୁଡ଼ା। ଆଉ ଏଇଠି ମଧ୍ୟ ଓଜନ କରି ରଖିଛନ୍ତି। ଦେଖ ଏଗୁଡ଼ା କାଲି ନେବେ କାଣିମଲି ହାଟକୁ ବିକ୍ରି କରିବା ପାଇଁ। ଆମ ଦେବ ଦେଖବା ପୁରଉଛି ବର୍ତ୍ତମାନ ଡବାରେ ଆଚାର କେମିତି, ତାର ରେସିପିଟା ଟିକେ ଆମେ ଦେଖିଦେବା। ଦେଖ, ଏଗୁଡ଼ା ପାଖକୁ ସେ ନେଇ ଆସିଲା, ଶୁକାଣିଆ ହେଇଥିଲା ଯେଉଁ ଆମ୍ବ ଗୁଡ଼ା। ଏବେ ସେ ମିକ୍ସ କରିବ ଆଉ ପୁରେଇବ। କ'ଣ କରୁଛି ଟିକେ ଦେଖିଦେବା। ଦେଖ, ଆମ ଦେବ ବର୍ତ୍ତମାନ ଆମ୍ବ ଗୁଡ଼ାକୁ ଏଇ ଗାଙ୍ଗଲାରେ ଢାଳିକି ପାକ ନେଇଯାଇଛି। ଏମିତି ମିକ୍ସ କରୁଛି, ଟିକେ ଦେଖବା। ଗସି କଢ଼ାରେ ନି ଦିଅ, ଗୋଟେ କାମ କର, ଗାଙ୍ଗଲା ଉପରେ ଢାଳି ଦେ।
କଢ଼ାରେ ସାନି।
ମତେ ଲାଗୁଛି ନା ଗାଙ୍ଗଲାଟାଠୁ ବି କଢ଼ାଟା ସାନ ଅଛି। ଯଦି ସେଇ ଗାଙ୍ଗଲାର ଅଟବନି ନାଇଁ, ଅଟିଲା ନା ଉପରେ ଦେଇଦେବେ। ଦେ, ମିକ୍ସ କର। ଆକ୍ଚୁଆଲି ଆମ ଦେବର ରେସିପି ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି କମେଣ୍ଟ କରି କହିବେ ଆମର ଦେବର ଆଚାର ରେସିପିଟା କେମିତି ଲାଗୁଛି। ଆକ୍ଚୁଆଲି ମୁଁ ଗୋଟେ ସର୍ଟ ଭିଡ଼ିଓରେ ଦେଖେଇଥିଲି, ଡବାରେ ଆଚାର କରାହେଇଥିଲା, ସେଇଟା ଆମ ଦେବ ବନେଇଛି ସେ ଆଚାରଟା। ଏ ତ ଆମ ଘର ସବୁଠୁ ବେଶୀ କିଏ ଖଟା ଖାଇ କହନା? ମିଛ କହୁଛି। ଆକ୍ଚୁଆଲି ସିଏ ହିଁ ଖଟା ଖାଇ, ସେଥିପାଇଁ ସିଏ ସବୁ କିଛି ଯାହା ଜିନିଷ ଖଟା ଜିନିଷ ଫଳେ ଯେଉଁ ଋତୁରେ ଯାହା କିଛି ସିଏ ଆଣେ ତୋଳିକି ଆଉ ଆଚାର ତିଆରି କରେ। ତାର ପାଇଁ ତ ଆମେ ଆଚାର ଖାଇପାରୁଛୁ। ଆକ୍ଚୁଆଲି ଆମେ ଖାଉନୁ, ଟିକେ ଟିକେ ହିଁ ଖାଉ, ସେ ହିଁ ବେଶୀ ଖାଏ। ଟିକେ ପାଖକୁ ଯିବା, ଏଠି ଦେଖାଯାଉନି। ଦେଖ। କଢ଼ାଟା ତାତିଛି ନା ଥଣ୍ଡା ହେଇଯାଇଛି?
ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଯାଇଛି, ତାହେଲେ ଏମିତି ଉଝଲା।
ନାଗିନି।
ନାଡ଼ି ଦେ, ନାଡ଼ି ଦେ, ତାପରେ ଉଝିଲେଇ ହେଲା, ନହେଲେ ରସଟା ଛିଟକିବ।
ସାଇଡ୍ ଉଠାନ ତ ତୋର ଚେହେରା ଦେଖିଲେ ହେଲା।
ଦେଖ କେତେ ବଢ଼ିଆ ପୁରା ମିକ୍ସ କରିଦେଉଛି ଖୁରପୁଣିରେ। ତାପରେ ଉଝେଲେଇ ଦେବେ ଟିକେ, ଯେଠି ମିକ୍ସ ହେଇଥିବ ମିକ୍ସ ହେଇଯିବ ଏକାଥରେ। ଦେଖ, ତାର ବର୍ଷ ସାରା ଖାଉଥିବେ ହେଲା।
ମାଲୁ ଗିରି।
ଏ ତ କୁହ ନା, କାଞ୍ଚା ଆମଟା ଆଚାର ନା ଆମ୍ବ ତରକାରୀ, ତ କେଟା ବେଶୀ ପସନ୍ଦ କହ?
ଆମ୍ ଚଟଣି।
ଆମ୍ ଚଟଣି। ସବୁ ମାସ ସବୁ ଋତୁରେ ଆମ୍ବର ଟିକେ ସ୍ୱାଦ ନେବା ପାଇଁ ଆଚାରଟା ତିଆରି କରୁଛି, ନହେଲେ ଆମ୍ବ ଚଟଣିଟା ପସନ୍ଦ ନା କି? ଯେତେବେଳେ ସେଇଟା ପୁରା ତାଜା କାଞ୍ଚା ଆମ୍ବଟା ହୁଏ ନା, ଭଲ ତ ନା, ସମସ୍ତଙ୍କୁ କେମିତି ଭଲ ଲାଗେ ଆକ୍ଚୁଆଲି ଆମ୍ବ ଚଟଣି, ଆପଣମାନଙ୍କୁ ବି ଭଲ ଲାଗୁଥିବ। ଦେବର ଆଚାରଟା ଦେଖି ତ ପୁରା ମାଂସ ତରକାରୀ ପରିକା ଦେଖାଯାଉଛି, ପୁରା ନାଲି। ଧୀରେ ଧୀରେ କର, ନହେଲେ ସେଇ ପଡ଼ିଲା ନା ଗୋଟା ଆହୁରି ପଡ଼ିଯିବ। କାଟିବ ଡ୍ରେସଟା ଗେଞ୍ଜି। ପୁରା ଆହିସ୍ତା ଆହିସ୍ତା କରି ମିକ୍ସ କର। ହଁ, ହେଇଗଲା ବି ସେତିକି ପୁରା। ହାତରେ ଧରିଲେ ବୋଧେ ଏହା ହେଇଯିବ ନା ବାସିଯିବ। ଏମିତି ଗୋଟେ ଗୋଟେ କେତେ ପୁରେଇବେ? ଦେଖ, ଆମ ଦେବ ପୁରା ବର୍ତ୍ତମାନ ଡବାରେ ପୁରେଇବା ଆରମ୍ଭ କରିଦେଲା। କେତେ କେବେଠୁ ଆଚାର ବାସ୍ନାଟା ସବୁ ବର୍ତ୍ତମାନରୁ ତ ବାସ୍ନା ହେଇଯାଉଛି।
ଯେଦିନ ବାସ୍ନାଟା ବେଶୀ ହେଉଥିବ ସେଦିନ କହିଦେବିନି।
ଆକ୍ଚୁଆଲି ଯେମିତି ସେଇ ପୁଟଣ ଗୁଡ଼ାରେ ଆମ୍ବଟା ମିକ୍ସ କରିଦେଲା ନା, ସେମିତି ପୁରା ଆମ୍ବଟା ଆଚାର ପରିକା ବାସ୍ନା ହେଇଯାଉଛି। ଆଉ ପୁରା ଯେତେବେଳେ ଆଚାରଟା ହେଇଯିବ, ଆଉ ଦେବ।
ଦେଖ, ଆମ ଦେବ ଦୁଇଟା ସାରା ଡବାରେ ଆମ୍ବ ଗୁଡ଼ାକୁ ମିକ୍ସ କରି ପୁରେଇ ସାରିଲା। ଦେଖ, ପୁରା ଆଜି ହିଁ, ମାନେ ବର୍ତ୍ତମାନ ହିଁ ଦେଖ, ସିଏ ପୋଟଳ ଗୁଡ଼ାରେ ଆମ୍ବ ଗୁଡ଼ାକୁ ମିକ୍ସ କଲା, ପୁରା ଆଜି ହିଁ ଆଚାର ପରିକା ଦେଖାଯାଉଛି। ମାନେ ଆଜିଠୁ ତ ଷ୍ଟାର୍ଟ ହେଉଛି ନା ଏ ଆମ୍ବର ଆଚାର। ତାହା ଆଜି ସବୁ ଯେତେ ଅଛି ପୁଞ୍ଚି ପୁଞ୍ଚା ଦେଇ ଦଉଛ ତ ନାକି? ଦେଖ, ପୁରା ମିକ୍ସ କରିଦେଇକି ଡବାରେ ପୁରେଇ ସାରିଲାଣି। ଦେଖ, ପୁରା ଆଚାର ହେଇଗଲା। ଆଜିଠୁ ଆଚାର ଆରମ୍ଭ ହେଇଗଲା। ମାନେ ଆଜି ପୋଟଳ ଫୁଟେଇକି ଆମ୍ବରେ ମିକ୍ସ କରି ପୁରେଇଲା ବେଳକୁ ଆଜିଠୁ ହିଁ ଆଚାର ହେଇଗଲା। ବହୁତ ଟେଷ୍ଟି ବାସ୍ନା ହେଉଛି। ତରକାରୀ ବି ଫେଲ୍ ମାରିଦେବ, ଯେଉଁ ଏତେ ଟେଷ୍ଟି ତିଆରିଛି। ତ ଆଜି ପାଇଁ ଏତିକି। ଆଉ ସନ୍ଧ୍ୟା ହେଇଗଲାଣି। ଆମର ଏଇ ଅଗଣାଟା ଅଳିଆ ବି ହେଇଛି, ମୁଁ ଆପଣମାନଙ୍କୁ ଦେଖୁଥିଲି। ଦେଖ କେତେ ଅଳିଆ ହେଇଛି। ମୁଁ ବର୍ତ୍ତମାନ ତାକୁ ଝାଡ଼ୁ ମାରିକି ସଫା କରିବି। ଆଉ ଆମ ଦେବର ଆଚାର ରେସିପି କେମିତି ଥିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖା ହେବ। Bye bye.